ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ନବବର୍ଷର ଶୁଭେଚ୍ଛା,
ମୋବାଇଲଟା ସୁଇଚ୍ ଅଫ୍ କରିଦିଅନ୍ତୁ।
ସାଦର ସପ୍ରେମ ପ୍ରଣାମ।
ସୁଇଚ୍ ଅଫ୍ କରିଦିଅନ୍ତୁ, ନହେଲେ ସାଇଲେଣ୍ଟ।
ବନାନେ ଏହି ନବବର୍ଷର ପ୍ରଥମ ପାବଚ୍ଛରେ ଏହି ନୂଆପାଟଣା ରିଲିଫ ସେଣ୍ଟରର ବାର୍ଷିକ ଉତ୍ସବ ପାଳନ କରୁଥିବା ବସି ରହିଥିବା ସମସ୍ତ ଅପା ଭାଇମାନଙ୍କୁ ପୁନର୍ବାର ସାଦର ସପ୍ରେମ ପ୍ରଣାମ। ଶ୍ରୀତନୁ ସ୍ମାରକୀ ସମାରୋହର ଦ୍ୱାଦଶ ବାର୍ଷିକ ଉତ୍ସବ, ଭବ୍ୟ ସମାରୋହ, ଏଥିରେ ଆପଣମାନେ ମୁଖରିତ ହୋଇଛନ୍ତି, କଲ୍ଲୋଳିତ ହୋଇଛନ୍ତି, ହିଲ୍ଲୋଳିତ ହୋଇଛନ୍ତି। ଆତ୍ମାର ନିଭୃତ କୋଣରୁ ଆପଣମାନଙ୍କ ଭିତରେ ସ୍ଫୁରି ଉଠୁଛି ସେହି ଜାଗରଣ। ସେହି ଅନନ୍ତ ପ୍ରବାହରେ ଆମେମାନେ ମଧ୍ୟ ଉଦ୍ବେଳିତ ହେଉଛୁ, ଆମେମାନେ ମଧ୍ୟ ଉତ୍ଫୁଲ୍ଲିତ ହେଉଛୁ, ଏଥିରେ ସନ୍ଦେହର ଅବକାଶ ନାହିଁ। A date is fixed in the calendar of the unknown, the anniversary of the birth sublime. ସମୟ ନିର୍ଦ୍ଧାରିତ ହୋଇ ରହିଛି, ଦ୍ୱାଦଶ ସପ୍ତାହ, ଦ୍ୱାଦଶ ବର୍ଷରେ ଆପଣ ପହଞ୍ଚିଛନ୍ତି। ଏ କୌଣସି କାକତାଳିକତା ନୁହେଁ, କୌଣସି ସ୍ୱପ୍ନ ନୁହେଁ, କୌଣସି ଇଚ୍ଛାକୃତ ଅବସ୍ଥା ମଧ୍ୟ ନୁହେଁ। କାରଣ ଇଏ ହେଉଛି ଆପଣମାନଙ୍କର ଆସ୍ପୃହା ଥିଲା, ଏ ଜାଗାର ଆସ୍ପୃହା ଥିଲା, ଏ ଅଞ୍ଚଳର ଆସ୍ପୃହା ଥିଲା। ତେଣୁ ପରମପ୍ରଭୁ ଆସିକରି ପହଞ୍ଚିଲେ। ସନ୍ଦେହର ସାମାନ୍ୟ ଅବକାଶ ନାହିଁ ଯେ ଏହା ଇଚ୍ଛାକୃତ। ସାବିତ୍ରୀରେ ଗତକାଲି ମଧ୍ୟ ଆପଣ ସେ କ୍ଲାସ୍ରେ ଯଦି ଥିବେ, ଯେଉଁମାନେ ସେ ଗୋଟେ ଲାଇନ୍ ଅନଲାଇନ୍ରେ ଯେତେବେଳେ ଥିଲା ତେବେ ଶୁଣିଥିଲେ, ଶ୍ରୀ ମା ଗୋଟିଏ ଜିନିଷ ଲେଖିଛନ୍ତି, ମାଙ୍କ ଉପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Her aspiration called high destiny down." ଯେତେବେଳେ ଏ ଶବ୍ଦରେ, ଏ ଲାଇନ୍ରେ ଅନେକ କିଛି ଅଛି। ଯଦି କାଲି ଆପଣ ଯେଉଁମାନେ କ୍ଲାସ୍ରେ ଅନଲାଇନ୍ରେ ଥିବେ, 4ଟାରୁ 5ଟା ନିଶ୍ଚିତ ଭାବରେ ସାବିତ୍ରୀ କ୍ଲାସ୍ରେ ତାକୁ ଶୁଣିଥିବେ। Her aspiration called high destiny down. High destiny, destiny ନିୟତି, ହାଇ ଡେଷ୍ଟିନି ଡାଉନକୁ ଯେତେବେଳେ କ'ଣ କରୁଛି ନା ଆସ୍ପୃହା କରୁଛି, ଡାକୁ ନାହିଁ, ଆସ୍ପୃହା କରୁଛି ଓହ୍ଲେଇ ଆଣିବା ପାଇଁ, ଅବତରେଇବା ପାଇଁ। ତେଣୁ ଚିନ୍ତା କରି ଦେଖନ୍ତୁ, ମା କେଉଁଥିପାଇଁ ଆସିଥିଲେ, ପରମପ୍ରଭୁ କେଉଁଥିପାଇଁ ଆସିଥିଲେ। ଯେଉଁ ନିୟତିକୁ ନେଇ ଆପଣମାନେ ବିଗଳିତ, ଯେଉଁ ନିୟତିରେ ଆପଣ ଛନ୍ଦି ହୋଇଯାଇଛନ୍ତି, ଯେଉଁ ନିୟତି ହେଉଛି ଆପଣଙ୍କର ଜୀବନର ସବୁକିଛି ବୋଲିକରି ଭାବି ନେଇଛୁ, ତା ଭିତରେ ଅନେକ କିଛି ବଦଳି ଯିବାର ସମ୍ଭାବନା ଥିଲା। ଯେଉଁ ସମ୍ଭାବନାକୁ ନେଇକରି ଆପଣମାନେ ଆସିକରି ପହଞ୍ଚିଲେ। ଆଉ ରିଲିକ୍ସରେ ମଧ୍ୟ ଯେତେବେଳେ ଶ୍ରୀତନୁ ସ୍ମାରକୀ ତା ଭିତରେ ଯେତେବେଳେ ପହଞ୍ଚିବେ, ଲେଖିଛନ୍ତି, "The divine is what we adore in Sri Aurobindo." ଭଗବାନ ଶ୍ରୀ ଅରବିନ୍ଦଙ୍କ ମଧ୍ୟରେ ଆମେ ଯାହାଙ୍କୁ ପୂଜା କରୁ, ସେଇ ହେଉଛନ୍ତି ଶ୍ରୀ ଅରବିନ୍ଦ, ଅର୍ଥାତ୍ ସିଏ ହିଁ ହେଉଛନ୍ତି ପ୍ରଭୁ। ତେଣୁ ଚିନ୍ତା କରି ଦେଖନ୍ତୁ ନା, 12 ବର୍ଷ ଭିତରେ ଆମେ ତାକୁ ସୀମିତ କରିଦେବା, 1978, 1972ରୁ 1872ରୁ 1950 ମସିହା ମଧ୍ୟରେ ସୀମିତ କରିଦେବା, ଏହା ହେଉଛି ଏକ ମାନସିକ ପରିକଳ୍ପନା। କାରଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାଙ୍କ ନିଜ ଉପରେ ଲେଖୁଛନ୍ତି, "He was here before the elements could emerge." ପୃଥିବୀରେ ଯେତେବେଳେ ଅଣୁପରମାଣୁର ସୃଷ୍ଟି ନ ହୋଇଥିଲା, ସେତେବେଳେ ସେ ଥିଲେ। Before the thought was born, ମାନସିକ ଚିନ୍ତାର ଯେତେବେଳେ ଉଦ୍ଭାବନ ହୋଇଥିଲା, ଅଣୁପରମାଣୁ ଯେତେବେଳେ ସୃଷ୍ଟି ନ ହୋଇଥିଲା, ସେତେବେଳେ ମଧ୍ୟ ସେ ଥିଲେ, ଆଜି ବି ଅଛନ୍ତି, ଆଗକୁ ମଧ୍ୟ ଥିବେ। And I will be the first supramental being. ମା କହିକରି ଯାଉଛନ୍ତି, ପ୍ରଭୁ କହିକରି ଯାଉଛନ୍ତି, ପ୍ରଥମ I will be the first supramental being ହେଇକରି ଆସିବି। ଯଦି ତା ଉପରେ ଆପଣମାନଙ୍କର ବିଶ୍ୱାସ ଥାଏ, କାରଣ ମାଆଙ୍କୁ ଯେତେବେଳେ ଭଲ ପାଉଛନ୍ତି, ଆସିଛନ୍ତି, ଅନେକ ଯୁଗ ଧରି ଯାଇଛନ୍ତି, ଏ ଜନ୍ମ ନୁହେଁ, ଅନେକ ଜନ୍ମ, ଅନେକ ଯୁଗ, ଅନେକ ଜୀବନ କଟେଇକି ଯାଇଛନ୍ତି, ଆଉ ଆଜି ଠିଆ ହେଇଛନ୍ତି, ଆଗାମୀ ଜୀବନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ଆଜି ହେଉଛି ସେହି ନବବର୍ଷର ପ୍ରଥମ ପ୍ରଭାତ, ଯେଉଁଠି ଆସିକରି ପ୍ରଥମ ପାବଛରେ ଠିଆ ହେଇକରି ଭାବୁଛନ୍ତି। ତେଣୁ ଜୀବନର ଗତି ଯେ କେଉଁଠି ସରିବ, ଜୀବନର ଗତି କେଉଁଠିକି ଲମ୍ବିଛି, ଆପଣ କେବେ କଳ୍ପନା ବି କରିପାରିବେ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ପାଳନ କରୁଛୁ ଆମେ ଆଜି ଏଇଠି ଶ୍ରୀ ଅରବିନ୍ଦଙ୍କର। ଏ ହେଉଛି ଚେତନାର ଜିନିଷ, ସମ୍ପୂର୍ଣ୍ଣ କନସିୟସନେସ୍। ଯେତେବେଳେ ଚେତନା ବଦଳିବା ଆରମ୍ଭ କରିବ, ସେତେବେଳେ ଚୈତ୍ୟ, ସେତେବେଳେ କ'ଣ ହେବ ନା ଚୈତ୍ୟର ଜାଗରଣ ହେବା ଆରମ୍ଭ କରିବ। ଚୈତ୍ୟର ଜାଗରଣରେ ଚେତନା ବଦଳିବା ଆରମ୍ଭ କରିବ। ଚେତନା ବଦଳିଲା ପରେ ଚରିତ୍ର ବଦଳିବା ଆରମ୍ଭ କରିବ। ଚରିତ୍ର ବଦଳିଲା ପରେ ମାନସିକ ଚିତ୍ର ପୃଷ୍ଠ ମଧ୍ୟ ବଦଳିଯିବା ଆରମ୍ଭ କରିବ। ତେଣୁ ସେଇ ଚେତନାର ବିଗରଣ ପାଇଁ, ଚେତନାର ପରିବର୍ତ୍ତନ ପାଇଁ ଏଠି ଚେତନାରମୟ ପୁରୁଷ ଏଠି ଆସି ପହଞ୍ଚିଛନ୍ତି ଏବଂ ତାହାକୁ ନେଇ ଜୀବନର ଅଙ୍କ ଆମେ କଷୁଛୁ, ଆଗାମୀ କାଲି କ'ଣ ହେବ। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ସେଇ ଯେଉଁ ଜିନିଷ ଭିତରେ her aspiration called high destiny down, ଉପରେ ଥିଲା, ଅବତରେ ନେଇକରି ଆସିଲା। ଜଣେ ପିଲା ଓ କହୁଛନ୍ତି କ'ଣ ନା ଜଣେ ଆସ୍ପୃହା କଲା, ପୃଥିବୀଟା ବଦଳିଯିବା ଆରମ୍ଭ କଲା। ଶ୍ରୀ ଅରବିନ୍ଦଙ୍କର ଆଫୋରିଜିମ୍ ଯଦି ପଢ଼ିଥିବ, ସେଥିରେ ଲେଖୁଛନ୍ତି, ଫ୍ରେଞ୍ଚ ରିଭଲ୍ୟୁସନ ଉପରେ କହୁଥିଲେ, "Man in a snow A saint in a snow aspire କଲା। ଯେତେବେଳେ ଦେଖୁଛନ୍ତି ଫ୍ରାଞ୍ଚ ରିଭଲ୍ୟୁସନ୍ ଭିତରକୁ ତିନିଟା ଜିନିଷ ଆସିଲା, ଯେଉଁ କହୁଛନ୍ତି ବ୍ରଦରହୁଡ଼ ଆସିକରି ପହଞ୍ଚିଲା, ଫ୍ରାଟର୍ନିଟି ଆସିକରି ପହଞ୍ଚିଲା, ଜଣେ ଜଣେ ଆସ୍ପୃହା କରୁଛି। ତେଣୁ ସେ ହୁଏତ ଆପଣମାନଙ୍କର ଏ ଅଛି, ଏ ଆସ୍ପୃହା ଥିଲା, ଏ ଜାଗାର ଆସ୍ପୃହା ଥିଲା, ଯେଉଁଥିପାଇଁ କି ଏ ଜାଗାରେ ଆସିକରି ଶ୍ରୀତନୁ ସ୍ମାରକୀ ପ୍ରତିଷ୍ଠା ଆରମ୍ଭ ହେଲା। ଦେହାଂଶ, ଦେହର ଅଂଶ। ଚିନ୍ତା କରି ଦେଖନ୍ତୁ, ପରମ ପ୍ରଭୁ, ଆମେ ତାଙ୍କୁ ବୁଝିପାରିବାର ଶକ୍ତି ଆମ ପାଖରେ ନାହିଁ କି କଳ୍ପନା କରିବାର ଶକ୍ତି ନାହିଁ, କାରଣ ଆମର କଲମର କ୍ଷିପ୍ରତା, କଲମର ବେଗ ହେଉଛି ବହୁତ ସୀମିତ। ମାଆଙ୍କର ସେ ମେସେଜଟା ମନେ ପଡ଼େ, ଆପଣମାନେ ଯଦି ପଢ଼ିଥିବେ, ଶୁଣିଥିବେ, ନିଶ୍ଚିତ ଭାବରେ ପଢ଼ି ଶୁଣିଥିବେ, "Who can understand Sri Aurobindo? Who can understand Sri Aurobindo?" ଯେତେବେଳେ ହୁ ବୋଲିକରି ମା କହୁଛନ୍ତି, ସେତେବେଳେ ଚିନ୍ତା କରି ଦେଖନ୍ତୁ, ତା ଭିତରେ ଆମେ ବି ମଧ୍ୟ ଯାଉଛୁ। ତେଣୁ ଆମେ ତା ଭିତରୁ ବାହାରି ଯାଇନୁ। Who can understand Sri Aurobindo? He is as vast as the universe. କିଏ ଶ୍ରୀ ଅରବିନ୍ଦକୁ ବୁଝିପାରିବ? ଏ ବିଶ୍ୱଠାରୁ ସିଏ ହେଉଛନ୍ତି ଆହୁରି ବିଶାଳ। ଆଉ କ'ଣ ହେଇଛି? Teachings are limitless, ସୀମାହୀନ, ଆପଣ ଚିନ୍ତା କରିପାରିବେ ନାହିଁ। ତେଣୁ ତାପରେ ଭାବିବେ, ପହଞ୍ଚିବେ, ହେଲା ଶ୍ରୀ ଅରବିନ୍ଦ ଗୋଟିଏ ଯୁଗକୁ ପ୍ରତିନିଧିତ୍ୱ କରୁଛନ୍ତି, ତାପରେ ଯେଉଁ ଯୁଗ ଆସିବ ସିଏ କ'ଣ ଶ୍ରୀ ଅରବିନ୍ଦକୁ ଜାଣିପାରିବ ନା? ଶ୍ରୀ ଅରବିନ୍ଦ କହିଛନ୍ତି, ସାବିତ୍ରୀରେ ତିନି ଲାଇନ୍ ଲେଖା ହେଉଛି, ଯାହାକୁ କି ଏପର୍ଯ୍ୟନ୍ତ କେବଳ ଯଦି ଆପଣ ସେ ଚେତନା ଭିତରକୁ ଯାଇଥିବେ, କେବଳ ଭାବୁଥିବେ। ଦିବ୍ୟ ଜନନୀ, ପରମା ଦିବ୍ୟ ଜନନୀ ଶ୍ରୀ ଅରବିନ୍ଦଙ୍କୁ, ଯିଏକି ଅଶ୍ୱଭୂତି ଭୂମିକାରେ ଠିଆ ହେଇଛନ୍ତି, ତାଙ୍କୁ ଗୋଟିଏ ଜିନିଷ କହୁଛନ୍ତି କ'ଣ? "Endure, let thy toil be vast." ସଂଘର୍ଷ କରି ଚାଲ, ସହି ଚାଲ। Let thy toil be vast. ଯେଉଁ ସଂଘର୍ଷ କରୁଛ ସେ ବିଶାଳ ହେଇଯାଉ, ସୀମିତ ହେଇ ନ ରହୁ। କାହିଁକି? ଗୋଟିଏ ସମୟ ଆସିକରି ପହଞ୍ଚିବ, କ'ଣ କରିବ? Pen no more can earthly limbs pen thy efforts. କୌଣସି ପାର୍ଥିବ କଳେବର, ଆମେ ଲେଖୁଛୁ, କହୁଛେ, କଲମରେ ଲେଖୁଛୁ, ମନରେ ଚିନ୍ତା କରୁଛୁ, ହାତରେ ଲେଖୁଛୁ। ତ ସିଏ ମା କହୁଛନ୍ତି, "No more can earthly limbs can pen thy efforts." ତୁମର ଶକ୍ତି କେତେ, ତୁମେ କେତେ ବିଶାଳ, ତୁମେ କେତେ ବିସ୍ତୃତ, କୌଣସି ପୃଥିବୀରେ ଅନନ୍ତ କୋଟି ଯୁଗ ପର୍ଯ୍ୟନ୍ତ ଥିବା କୌଣସି କଲମ, କୌଣସି କଳେବର, କୌଣସି ହାତ ତାକୁ କଳ୍ପନା କରିପାରିବନି, ମନ ଚିନ୍ତା କରିପାରିବନି, ଲେଖିପାରିବନି। ଏହି ହେଉଛନ୍ତି ଶ୍ରୀ ଅରବିନ୍ଦ, ଯାହାଙ୍କର ଲେଖା ଆପଣମାନେ ପଢ଼ୁଛନ୍ତି। ଆଜି ସେଇ ସୁନ୍ଦର ଦିନରେ, ସେଇ ଯେଉଁ ସୁନ୍ଦର ଭିତରେ ଆସିକରି ପହଞ୍ଚିଛନ୍ତି। ସେଠୁ କହୁଛନ୍ତି କ'ଣ ନା ଏଇଠି ଦୁଇଟା ଜିନିଷ ରହିବ ଚେତନା। କାରଣ କାହିଁକି ରହୁଛନ୍ତି ନା ଆମକୁ ଭିନ୍ନ ଭିନ୍ନ ଜିନିଷର ଆଲୋଚନା କରୁଛନ୍ତି। ଗତକାଲି ରାତିରେ ମଧ୍ୟ ଆପଣମାନଙ୍କ ଗହଣରେ ଆମେ ବସିକରି ଆଲୋଚନା କରୁଥିଲେ, ଭଗବାନ ହେବି କେମିତି, ହେବି ବୋଲି କେମିତି ଆପଣମାନେ ବସିଥିଲେ, ଆମେ ସେଠି ଆଲୋଚନା କରୁଥିଲୁ। କ'ଣ କରିବାକୁ ଯାଉଛୁ ନା ମନ୍ଦିର ନାଁରେ ଆମେ ଯାଉଛୁ, ଭଗବାନଙ୍କ ନାଁରେ ଆମେ ମନ୍ଦିର ଆଡ଼କୁ ଯାଉଛୁ। ଏଇଟା ହେଉଛି ଜୀବନର ସତ୍ୟ। ଜଗନ୍ନାଥଙ୍କୁ ଶୁଣି ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଯାଉଛନ୍ତି, ମୀନାକ୍ଷୀଙ୍କ ନାଁ ଶୁଣି ମଦୁରାଇ ଯିବା ଆରମ୍ଭ କରୁଛନ୍ତି, ତ୍ରିଚିକି ଯାଉଛନ୍ତି ସ୍ୱର୍ଣ୍ଣ ମନ୍ଦିର ଦେଖିବା ପାଇଁ। ତାପରେ ଆପଣ ଯାଉଛନ୍ତି, ଆଉ ଟିକେ ଆଗକୁ ଯାଇକରି ପହଞ୍ଚିବେ କ'ଣ ନା ଯେତେବେଳେ ଯାଉଛନ୍ତି ତିରୁପତିକୁ ଯାଉଛନ୍ତି, ବାଲାଜୀଙ୍କ ନାଁ ଶୁଣି ତିରୁପତିକୁ ଯାଉଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଓଲଟା ଲେଖିବା ଆରମ୍ଭ କଲେ। ସବୁ ଯାକ ଲେଖି ସାରିଲା ପରେ ତାର ଭିନ୍ନ ସ୍ତରକୁ ଯାଇକରି ଶ୍ରୀ ଅରବିନ୍ଦ ଲେଖିବା ଆରମ୍ଭ କଲେ କ'ଣ? "Temples to the Godhead none has seen." ଭଗବାନଙ୍କ ନାଁ ଶୁଣିକିରି ଆପଣ ମନ୍ଦିରକୁ ଯାଉଥିଲେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି "Temples to the Godhead", ମନ୍ଦିର ଯାଇଛି ଭଗବାନଙ୍କ ପାଖକୁ, ନନ୍ ହାଜ୍ ସିନ୍। ଏଇ ହେଉଛି ଜୀବନର ବାସ୍ତବତା, ଏଇ ଜୀବନର ଅପୂର୍ଣ୍ଣତା, ଯାହାକୁ ନେଇକରି ଆପଣମାନେ ଯାଉଛନ୍ତି, ଗତି କରୁଛନ୍ତି। ତେଣୁ ତାରି ଭିତରେ କହୁଛନ୍ତି "Temples to the Godhead." ଟେମ୍ପୁଲଟା ହେଉଛି କେଉଁ ଟେମ୍ପୁଲ? ଇଏ ଯେଉଁ କାଠ ପଥରର ତିଆରି ମନ୍ଦିର ନୁହେଁ, ପଥରର ପାହାଡ଼ର ମନ୍ଦିରର ଇଟାରେ ତିଆରି ହେଇଥିବା ମନ୍ଦିର ନୁହେଁ। କେଉଁ ମନ୍ଦିର ନା ଏଇ ଯେଉଁ ମନ୍ଦିର, ଟେମ୍ପୁଲ ଟୁ the ଗଡ୍ ହେଡ୍, ଭିତରେ ଅଛନ୍ତି କିଏ ସେ ନା ଶରୀର ହେଉଛି ଗୋଟିଏ ମନ୍ଦିର। Body is the chrysalis of the soul. ଆତ୍ମା ପାଇଁ ମନ୍ଦିର ହେଉଛି କିଏ ସେ ନା ଏ ଶରୀର। ଶରୀରକୁ ଛାଡ଼ିଲେ ଶରୀର ହେଉଛି ବେସ୍, ଆତ୍ମା ହେଉଛି ତା ଭିତରେ ଇଣ୍ଡେକ୍ସ। ତେଣୁ ଇଏ ହେଉଛି ଏକ୍ସ ଆକ୍ସିସ୍, ତା ଉପରେ ୱାଇ ଆକ୍ସିସ୍ ଠିଆ ହେଇଛନ୍ତି, ଆତ୍ମା ଠିଆ ହେଇଛନ୍ତି। ତେଣୁ ବଡି ହେଉଛି ଗୋଟିଏ ମନ୍ଦିର। ମନ୍ଦିରକୁ ଛାଡ଼ିକିରି କୋଉଠି? ଏଇ ହେଉଛି ମନ୍ଦିର। ତାହେଲେ ଦେବତା କୋଉଠି ଅଛନ୍ତି? ଟେମ୍ପୁଲ୍ସ ଟୁ the ଗଡ୍ ହେଡ୍, ଭିତରକୁ ଯାଇଛି। None has seen. None has seen ମାନେ ମୁଁ ଯେ ଦେଖିଛି ତାହା ନୁହେଁ, ଯଦି ମୁଁ ଦେଖିଥାନ୍ତି ସମ୍ପୂର୍ଣ୍ଣ ଭିନ୍ନ ହେଇଯାଇଥାନ୍ତା। ଚମତ୍କାର ଭାବରେ ଶ୍ରୀଅରବିନ୍ଦ ଭାରି ସୁନ୍ଦର ଭାବରେ ବୁଝାଉଛନ୍ତି। ଆତ୍ମାକୁ ଦେଖିଛନ୍ତି ନା ଶୁଣିଛି? ଆପଣମାନଙ୍କ ଭିତରୁ ଆସେ, ମୋ ଭିତରକୁ ଆସେ, ଆତ୍ମାକୁ ଦେଖିଛନ୍ତି ନା ଶୁଣିଛି? ସାଧାରଣ ଲୋକଙ୍କୁ କହିବେ, ସେ କହିବେ ଆତ୍ମା ନାହିଁ, ମନ ପ୍ରାଣ ଶରୀର। ଆମକୁ ଆତ୍ମା ଦେଖିଛୁ ନା କ'ଣ? It ସିକ୍ରେସନ୍ସ ଫଲ୍ଟ। ଯେତେବେଳେ ଆପଣଙ୍କ ନ୍ୟୁ ଇୟର ମେସେଜ ଯେତେବେଳେ ପଢ଼ିଥିବେ, କ୍ୟାଲେଣ୍ଡରରେ ଦେଖିଥିବେ, "Find God, here is the truth, the God's harmony is here." ତେଣୁ ତା ଭିତରକୁ ପଶିଲା ପରେ ଆପଣ ଜାଣିବେ ତାର ଜୀବନର ସତ୍ୟ କ'ଣ। ଯାହା ହଉ, ଏଇ ହେଉଛି message, "Here is the truth, God's harmony is here." ତାର ବିଶାଳ ସତ୍ୟ ଅଛି। ମୁଁ ଜାଣିନି ଯେଉଁମାନେ ଯେତେବେଳେ ଲେଖିଛନ୍ତି ସେ ତା ଭିତରେ କ'ଣ ସେମାନେ ଗୋଟେ ବସି ଲେଖିଥିବେ, କିନ୍ତୁ ସେ ହେଉଛି here is the truth, ସତ୍ୟ ଏଇଠି ଅଛି, ଗଡ୍ସ ହାରମୋନି is here, ସେଇ ଭଗବତ ସଙ୍ଗତି ମଧ୍ୟ ଏଇଠି ଅଛି, କିନ୍ତୁ ତାର ସତ୍ୟ ବହୁତ ଆଗକୁ ଅଛି। ତେଣୁ ଯଦି ଗୋଟିଏ ଜୁଲୋଜିଷ୍ଟ ବା ଯଦି ଆପଣଙ୍କ ଭିତରେ କିଏ ଜୁଲୋଜି ବାଲା ଯଦି କଟାକଟି କରିକି ଦେଖିଥିବ ବା ଯଦି ମେଡ଼ିକାଲ ବାଲା ଯଦି ଡିସେକ୍ସନ୍ କରିକି ଯଦି କଟାକଟି କରିଥିବ, କାହାକୁ ଜଣେ କରିବେ, କାର୍ଡ଼ିଓଲୋଜିଷ୍ଟକି ଡାକିଦେବେ, ବାବା, ହାର୍ଟର ପଛରେ କ'ଣ ଅଛି ନା ମୁଁ କହିପାରିବିନି। ସାଧାରଣ ଲୋକରେ କହିଲେ କହିପାରିବେନି। ଅନ୍ତତଃ ଆପଣମାନେ ଯେଉଁମାନେ ମାଆଙ୍କୁ ଜାଣିଛନ୍ତି, ତାକୁ ଯଦି ପଚାରିବେ ଆ ପଛରେ କ'ଣ ଅଛି ନା ଗୋଟେ ଚୈତ୍ୟ ସତ୍ତା ଅଛି, spark soul, spark of the absolute.
ବାବା, କେବେ ଦେଖିଛୁ? ନା, ନାଇଁ, କେବେ ଦେଖି ନାହିଁ। କେମିତି କ'ଣ ତୁ ନ ଦେଖିପାରିଲୁ? ଚିନ୍ତା କରି ଦେଖନ୍ତୁ, କାରଣ ଆ ଭିତରେ ସୋଲଟା it is very much prominent. ତୁ ଦେଖିପାରିଲୁ ନାହିଁ କେମିତି? ଚିନ୍ତା କରି ଦେଖନ୍ତୁ। ନା, ମୁଁ ତ ଚେଷ୍ଟା କରିଛି, ଦେଖା ନାହିଁ। କେବଳ ଯେଉଁମାନେ କନସିୟସ୍ ସେମାନଙ୍କ ଭିତରୁ କେହି ଜଣେ କହିବେ କ'ଣ ଜାଣିଛନ୍ତି ନା, ମୁଁ ଅନୁଭବ କରିଛି। ଯେଉଁମାନେ ଆପଣମାନଙ୍କ ଭଳି ମାଆଙ୍କ ଲାଇନ୍ରେ ଯେଉଁମାନେ ଅଛନ୍ତି, ସେମାନେ ହୁଏତ ଗୋଟିଏ ଲାଇନ୍ କରିକିରି ମନକୁ ବୁଝେଇଦେବେ, ଆମେମାନେ କେବଳ କଳ୍ପନା କରିଛୁ, ନହେଲେ ଆଗୁ ତା ଭିତରକୁ ଆଗକୁ କିଛି ବେଶୀ ଯାଇନାହୁଁ। ତାପରେ ଆଉ ଜଣେ କହୁଛନ୍ତି, ଯେତେବେଳେ ଆପଣ ପଢ଼ିଲେ ପୁରାଣ ପଢ଼ିଲେ କ'ଣ ନୋ କହିଲେ କ'ଣ ଅଙ୍ଗୁଷ୍ଠ ମାତ୍ରମ, ଏଇ ନା ନାଇଁ, ଅଙ୍ଗୁଷ୍ଠ ମାତ୍ରମ, ଅଙ୍ଗୁଠି ମାତ୍ର ଯେଉଁ ଚେହେରା ସିଏ ଆରି ଭିତରେ ଏଡ଼ିକି ଟିକେ ହାର୍ଟ ଭିତରେ ରହିଥିବ, ତାକୁ କ'ଣ ଦେଖାଯାଇପାରିବ ନାହିଁ? ନା, ତା ମଧ୍ୟ ଆମେ ଦେଖିନାହୁଁ। ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଲେ, "No bigger than the thumb of a man." ସିଏ ମଧ୍ୟ ସେଇ କଥା ଲେଖିଲେ। ତାର ଆଉ ଟିକେ ଆଗକୁ ଯାଇ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେଇ ଯେଉଁ ଆତ୍ମା କଥା କହୁଛନ୍ତି, ଇମୋର୍ଟାଲ ସୋଲ୍ସର ଭିଜନରେ ଦେଖିବୁ, ଯେଉଁଦିନ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଦିନ ଏଇ ଯୋଗରେ ପାଦ ଦେବେ। ଚୈତ୍ୟ ସତ୍ତା ଯେତେବେଳେ ବାହାରକୁ ଆସିବ, ଯେତେବେଳେ ଆପଣଙ୍କ ମାଇଣ୍ଡ ଆଉ ଲାଇଫକୁ ଯେତେବେଳେ ଫୁଲ୍ କରିବା ଆରମ୍ଭ କରିବ, ଯେତେବେଳେ ଆପଣଙ୍କୁ ଗାଇଡ୍ କରିବା ଆରମ୍ଭ କରିବ, ସେତେବେଳେ ପୃଥିବୀଟା ସ୍ୱର୍ଗ ହେଇଯିବ, ନହେଲେ ସ୍ୱର୍ଗଟା ପୃଥିବୀ ଭିତରକୁ ଆସିବ। ସବୁ ଯାକ ଚୈତ୍ୟ ସତ୍ତା। ଚୈତ୍ୟ ସତ୍ତା ବ୍ୟତୀତ ଏ ଯୋଗରେ ଆଉ କିଛି ହୁଏ ନାହିଁ। ତେଣୁ ଏକଥା ଶୁଣି ସାରିଲା ପରେ କେହି ଜଣେ ପଚାରିବ, ସେ ଚୈତ୍ୟ ସତ୍ତାଟାକୁ ମୁଁ ଦେଖିପାରୁନି, ଜାଣିପାରୁନି, ବୁଝିପାରୁନି, ତାହେଲେ ଚୈତ୍ୟ ସତ୍ତାର ସଂଜ୍ଞା କ'ଣ? ଶ୍ରୀ ଅରବିନ୍ଦ ଭାରି ଚମତ୍କାର ଭାବରେ କହିଲେ, ଖାଲି ତ ଅଙ୍ଗୁଷ୍ଠ ମାତ୍ରମ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତର ଯେଉଁ ଥିଓରି ଯାଇଥିଲା କୋଉଠି ନା ଅଙ୍ଗୁଷ୍ଠ ମାତ୍ରମ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଡେଭଲପ୍ କଲେ, ଦୁଇଟା ଲାଇନ୍ ଲେଖିଲେ। କହିଲେ କ'ଣ ଜାଣିଛନ୍ତି ନା? କହିଲେ, "Harbouring the brilliance of a transient soul that lights up birth and death and ignorant life." Harbour ମାନେ ବୁଝିପାରୁଛନ୍ତି ତ? ପଣ୍ଡିଚେରୀରେ ଠିଆ ହେଇଥିବେ, ପୋତାଶୟ, ବିରାଟ ଜାହାଜ ତା ଭିତରେ ଠିଆ ହେଉଛି। ହାର୍ବରିଂ, ଯେଉଁ ପୋତାଶୟଟାକୁ ବିରାଟ ସମୁଦ୍ର କ'ଣ କରିଛି ନା ମାଡ଼ି ବସି ରଖିଛି, ତାକୁ ଧରିକିରି ରଖିଛି ଆଧାର ତା ପାଇଁ। ହାର୍ବରିଂ ଦ ବ୍ରିଲିଆନ୍ସ, ଲୁଚିକିରି କୋଉଠି ରହୁନି, brilliance of a transient soul, ଯେଉଁ ସୋଲ୍ଟା ଟ୍ରାନଜିଏଣ୍ଟ, କାରଣ ଶରୀର ସହିତ ସେ କ'ଣ କରିବେ? ପାସ୍ କରିଯିବେ। Harbouring the brilliance of a transient soul, ଯାହାର କାମ ହେଉଛି କ'ଣ ନା ଭିତରେ ଯେତେବେଳେ ପୋତାଶୟରେ ଥିବ କିଏ ସେ ନା ଜାହାଜଟା ଥିବ, ଲାଇଟ୍ ହାଉସଟା ତା ପାଖରେ ଥିବ। ଲାଇଟ୍ ହାଉସର କାମ ହେଉଛି କ'ଣ ନା ଏଠୁ ଲାଇଟ୍ ଯାଉଥିବ ଜାହାଜକୁ, ଜାହାଜରୁ ଲାଇଟ୍ ଯାଉଥିବ ଏଠିକି। ତେଣୁ କିଛି ଅଜଣା ଅଛଣା ନଥିବ। ପଣ୍ଡିଚେରୀ ଯାଇଥିବ, ଅନ୍ୟ କୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ, ପଣ୍ଡିଚେରୀ ଯାଇଥିବେ, ଦେଖିଥିବେ। ତେଣୁ ଏଠି ଯେଉଁ ସୋଲ୍ଟା ଅଛି ସେ କ'ଣ କରୁଛି? That lights up, ସିଏ ମଧ୍ୟ ଆଲୁଅ ଦେଖାଉଛି। କୋଉଠିକି? ବାର୍ଥକୁ, ଡେଥକୁ ଆଣ୍ଡ ଇଗ୍ନୋରାଣ୍ଟ ଲାଇଫ୍। ବାର୍ଥରେ ଜାଣି ହେଉଛି, ଡେଥରେ ଜାଣି ହେଉଛି। ଇଗ୍ନୋରାଣ୍ଟ ଲାଇଫ୍ ମାନେ ଡେଥ୍ ପରେ ବାର୍ଥର ଆଗରୁ ଯେଉଁ ବିରାଟ ଯେଉଁ ଅର୍ବ ଅଛି, ଯେଉଁଟାକୁ ଦେଖାଯାଉନି, ଅଜ୍ଞାନତା ଭିତରେ ଅଛି, ତାକୁ ଲାଇଟ୍ ଦେଖାଉଛି କିଏ ସେ ନା ସୋଲ୍। ତାର ଆକାର କେମିତି ନା ହାର୍ବରିଂ, ବିରାଟ ଆକାରରେ ସେ ଧରି ରହିଛି, ବିଶାଳ ଆକାର, ଲୁଚିକରି ରହିନାହିଁ। କେମିତି ରଖିଛି ନା ବ୍ରିଲିଆନ୍ସ। ତାପରେ କ'ଣ କରୁଛି ନା ଲାଇଟ୍ ବି ଦେଖାଉଛି। ଏତେ ବିଶାଳ ଜିନିଷ ମୋରି ଭିତରେ ଅଛି, ମୁଁ ଜାଣିପାରୁନାହିଁ। ତାହେଲେ ଯୋଗଟା କ'ଣ? କେମିତି କ'ଣ ଏ ଯୋଗରେ ଆମେ ଗତି କରୁଛୁ ନା ଏ ଯୋଗରେ ଆମେ କିଛି କରୁନାହିଁ। ଏଇ ହେଉଛି ପାର୍ଥକ୍ୟ। କାରଣ ଦୁଇଟା ରାସ୍ତା। ପ୍ରଥମ ରାସ୍ତା ହେଉଛି କ'ଣ ନା ତପସ୍ୟାର ମାର୍ଗ, ଦ୍ୱିତୀୟ ରାସ୍ତା ହେଉଛି କ'ଣ ନା ସମର୍ପଣର ମାର୍ଗ। ତପସ୍ୟାର ମାର୍ଗରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଯାଇଛନ୍ତି, ସିଏ ତାଙ୍କର ନିଜ ଏଫିସିଏନ୍ସି, ନିଜ ବୁଦ୍ଧିକୁ, ନିଜ ଜ୍ଞାନକୁ ନେଇକରି ସେ ଯାଇଛନ୍ତି, ସେ ଜାଣିନାହାନ୍ତି। କିନ୍ତୁ ସମର୍ପଣର ଯୋଗ କ'ଣ ନା ନିଜେ ନିଜର ଯାହା କିଛି ଅଛି ସବୁ ଯାକ ଭଗବାନଙ୍କ ପାଖରେ ଛାଡ଼ିଦିଅ, ସିଏ ତାଙ୍କୁ ନେଇକରି ଯିବା ଆରମ୍ଭ କରନ୍ତୁ। ତେଣୁ ଯେତେବେଳେ ଆମେ ସମର୍ପଣର ଯୋଗ, ମା ଶ୍ରୀ ଅରବିନ୍ଦ କାଟାଗୋରିକାଲି କହିଲେ, ଏପର୍ଯ୍ୟନ୍ତ ଯାହା କରିଥିଲ, କ'ଣ କରିଛ, ସେ କଥା ଆମେ କିଛି ବୁଝିନାହୁଁ। କିନ୍ତୁ ଯେତେବେଳେ ସମର୍ପଣ ଯୋଗ ଆସୁଛି, ଯେଉଁଥିରେ କି ହେଉଛି ପୂର୍ଣ୍ଣତା, ରୂପାନ୍ତର, ଅତିମାନବ, ଦେବତ୍ୱ, ଏସବୁ ଯେଉଁ ଶବ୍ଦ ଆସିକରି ପହଞ୍ଚୁଛି, ଶ୍ରୀ ଅରବିନ୍ଦ ତାକୁ ଗୋଟିଏ ଲାଇନରେ କନକ୍ଲୁଡ କରୁଛନ୍ତି, "This transformation can only be done by a power infinitely greater than the man's force." ଏ ଯେଉଁ ରୂପାନ୍ତର କଥା କହୁଛନ୍ତି, ତାହା କେବଳ ସମ୍ଭବ ହେବ ଗୋଟିଏ ରାସ୍ତାରେ। ନା କେମିତି ନା infinitely greater than the man's force. ମଣିଷର ଶକ୍ତି ସେଠି ପହଞ୍ଚି ପାରିବନି। ହଜାରେ ଗୁଣ ନୁହେଁ, ଲକ୍ଷ ଗୁଣ ନୁହେଁ, କୋଟିଏ ଗୁଣ ନୁହେଁ, ବିଲିୟନ ନୁହେଁ, ଟ୍ରିଲିୟନ ନୁହେଁ, infinitely greater than the man's force. ମଣିଷର ଶକ୍ତି ଠାରୁ ଅସୀମ ଗୁଣ ତାହା ହେଇପାରିବ ନାହିଁ। ଆହୁରି ଶ୍ରୀ ଅରବିନ୍ଦ ପ୍ରାଞ୍ଜଳ ଭାବରେ କହିଲେ, without an unaided effort, aided unaided effort, ଯେପର୍ଯ୍ୟନ୍ତ ଏଡ୍ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଇଏ ଯୋଗ ସାଧନା ନେକ୍ସଟ ଟୁ ଇମ୍ପସିବୁଲ, ଅସମ୍ଭବ। ତାପରେ ପଚାରିବେ, କିଏ କରିଦେଇପାରିବ? ତାର ପର ପ୍ରଶ୍ନ, କିଏ କରିଦେଇପାରିବ ନା ଯିଏ କରିଦେବ ସିଏ ହେଉଛି କ'ଣ ନା ତାର ମାଲିକ ଯିଏ ହେଇଥିବ ସେ କରିପାରିବ। ସେ ମାଲିକ ହେଉଛନ୍ତି କିଏ? ସେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, "New creation and transformation is the work of the mother." କେହି କହିନଥିଲେ। ନ୍ୟୁ ଟ୍ରାନ୍ସଫର୍ମେସନ, ନବସର୍ଜନା। ଦ୍ୱିତୀୟ ହେଉଛି କ'ଣ ନା ଟ୍ରାନ୍ସଫର୍ମେସନ, ରୂପାନ୍ତର। ଏ ଦୁଇଟା ଯଦି କାହା ଦ୍ୱାରା ହେବ, ତାର ମାଲିକାଣୀ ହେଉଛନ୍ତି କିଏ ସେ ନା ମାଲିକ ମା, ଆଉ କେହି ପାରିବେ। New creation and transformation is the work of the mother, ଆଉ କେହି କରିପାରିବେ ନାହିଁ। ତେଣୁ ତାପରେ ପଚାରିଲେ, ଏ ଯୋଗରେ ମୁଁ ଯିବି କେମିତି? ନା ମୁଁ ବି ଯାଇପାରିବି ନା କିଏ ସେ ଯିବ? Unfelt self within, who is our guide? Unknown self above, who is our goal? ଜୀବନରେ ଆସିଛ ନା ହଁ, କ'ଣ ତୁମର ଜୀବନର ଲକ୍ଷ୍ୟ? ଗୋଟେ ପିଲାକୁ ଯଦି ପଚାରିବେ, ତା ଜୀବନର ପ୍ରତି ମୁହୂର୍ତ୍ତରେ ଲକ୍ଷ୍ୟଟା ବଦଳି ବଦଳି ଯାଉଛି। ଯେତେବେଳେ ପଢୁଥିବ ମାଟ୍ରିକ ପରୀକ୍ଷାରେ, ତାକୁ ଯେତେବେଳେ ପଚାରିଦେବେ, ତୋ ଜୀବନର ଲକ୍ଷ୍ୟ କ'ଣ? ନା ଇଞ୍ଜିନିୟରଟା ହେବି, ଡାକ୍ତରଟା ହେବି, ଆଇଏଏସ୍ଟା ହେବି, ଆଇଏଏସ୍ଟା ହେବି।
ପ୍ରଥମେ କହିଦେବ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାଇଛି, ଏ କରୁଛି, ଏ କରୁଛି, ଆଇଏଏସ୍ଟା ହେବି। ତାପରେ ଯେତେବେଳେ ପ୍ଲସ୍ ଟୁକୁ ଯାଇକରି ପଚାରିବେ, ତୋର ଜୀବନର ଲକ୍ଷ୍ୟ କ'ଣ? ନା ଇଞ୍ଜିନିୟର ଡାକ୍ତରଟେ ହେଇଗଲେ ଚଳିବ। ଯେତେବେଳେ ପ୍ଲସ୍ ଥ୍ରୀକି ଚାଲିଯିବେ, କ'ଣ ନା ଲେକ୍ଚରଟିଏ ହେଇଗଲେ ଚଳିବ। ପ୍ଲସ୍ ଥ୍ରୀ ସାରି ଯେତେବେଳେ ପିଜି ପଢ଼ିବାକୁ ଯିବେ କିମ୍ବା ଲ ପଢ଼ିବାକୁ ଯିବେ, ସେତେବେଳେ କ'ଣ କରିବ? ନା ଓକିଲଟିଏ ହେଇଗଲେ ଚଳିବ। ଯେତେବେଳେ ପିଜି ସରିଯିବ, ଘରକୁ ପଳେଇ ଆସୁଥିବେ, ଚାକିରି ପାଇନଥିବେ, ସେତେବେଳେ କ'ଣ ନା ଦେଖିବା ଘରେ ବିଜନେସ୍ କରିଦେଲେ ଚଳିବ। ତେଣୁ ଚିନ୍ତା କରି ଦେଖନ୍ତୁ, ସେଇ ପିଲା, ସେଇ ଚେତନା, କେବଳ ଚେତନା ବଦଳି ଯାଉଛି ଏବଂ ତାରି ଭିତରେ ରହିଥିବା ମଣିଷମାନେ କରୁଛନ୍ତି କ'ଣ ନା ଆଇଏଏସ୍ରୁ ବୁଲି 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 ବୁଲିକରି କ'ଣ ନା ମୁଁ ବିଜନେସ୍ କରିବି। ପବନର ଗତି ବଦଳୁଛି, ନଦୀର ସ୍ରୋତ ବଦଳୁଛି, ଜୀବନର ତରଙ୍ଗ ବଦଳୁଛି, ଆଖିର ଲକ୍ଷ୍ୟ ମଧ୍ୟ ବଦଳି ଯାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କ'ଣ ନା ତାକୁ ନେଇକରି ପହଞ୍ଚୁଛି। ଜୀବନର ଲକ୍ଷ୍ୟ ଯଦି ପଚାରୁଛି, ତାହେଲେ ଏଠି ଲକ୍ଷ୍ୟ କ'ଣ ନା ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି କ'ଣ? ଅନ୍ତତଃ ପୂର୍ଣ୍ଣ ଯୋଗର ଯେଉଁମାନେ ବ୍ରତୀ ହେଇଛନ୍ତି, ତାଙ୍କର ଜୀବନର ଏକମାତ୍ର ଲକ୍ଷ୍ୟ ହେଉଛି ଡିଭାଇନ୍। ଆରମ୍ଭ ହେଉଛି ଡିଭାଇନ୍, ମଝି ହେଉଛି ଡିଭାଇନ୍, ଶେଷ ହେଉଛି ଡିଭାଇନ୍, ଅନ୍ୟ କିଛି ନାହିଁ। ତେଣୁ ସେଇ ଯେଉଁ ଜିନିଷ ଡିଭାଇନ୍କୁ ନେଇକରି ଯେତେବେଳେ ଆମେ ଯାଉଛୁ, ଡିଭାଇନ୍ଙ୍କ ପ୍ରତି ତ ଆମର ଅନ୍ୟ କିଛି ଗତି ନାହିଁ। କୁଆଡ଼େ ଯାଉଛୁ ଆମେ? କିଏ ନେଇକରି ଯାଉଛି? ଶ୍ରୀ ଅରବିନ୍ଦ ଦୁଇଟା ଜିନିଷ ଉପରେ ଚମତ୍କାର ଭାବରେ ଲେଖିଲେ କ'ଣ? ଅନନୋନ୍ ସେଲ୍ଫ ୱିଦିନ୍, ମୋରି ଭିତରେ, ୱିଦିନ୍ ମାନେ ମୋରି ଭିତରେ। The unknown self within, who is our guide? ସେଇ ଗାଇଡ୍ କରି କରିକି ନେଉଛି, ଆମେ ତାକୁ ଜାଣିନାହୁଁ। ପହଞ୍ଚାଇବ କେଉଁଠି? ମନ୍ଦିରରେ ପହଞ୍ଚାଇବ, ମସଜିଦରେ ପହଞ୍ଚିବ, ଗିର୍ଜାରେ ପହଞ୍ଚେଇବ ନା ତା ମଧ୍ୟ ଜାଣିନୁ। ନା କେଉଁଠି ପହଞ୍ଚାଇବ? କହିଲେ ଅନଫେଲ୍ଟ ସେଲ୍ଫ ୱିଦିନ୍, ଆମରି ଭିତରେ ଅଛନ୍ତି, ତାକୁ ଆମେ ଫିଲ୍ କରିନୁ, ଅନୁଭବ କରିନୁ। ସେଇ କ'ଣ କରିଛନ୍ତି? ଗାଇଡ୍ କରିକି ନେଇଛନ୍ତି। ମାନେ ଆପଣଙ୍କ ଘରେ କୁଣିଆ, ଆପଣ ତାକୁ ଘରେ ବସେଇଛନ୍ତି, ସାଙ୍ଗରେ ତାଙ୍କୁ ନେଇକରି ଯାଉଛନ୍ତି, କିନ୍ତୁ ଦିନେ ଜାଣିନାହାନ୍ତି ସେ ମୋରି ଭିତରେ ଅଛି ବୋଲିକରି ଜାଣିନାହାନ୍ତି। କସ୍ତୁରୀ ମୃଗ ନାଭି ଆସୁ ମୃ ବାସ୍ନା ଆସୁଛି। ଏପର୍ଯ୍ୟନ୍ତ ଯୁଗ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସେଇ ଧାଇଁଛି, ବୁଲି ଯାଉଛି ବୋଧେ, ବାସନାଟା ଆଉ କେଉଁଠୁ ଆସିଛି ସେ ନିଜେ ବୁଝିପାରୁନାହିଁ। ଠିକ୍ ସେଇଭଳିଆ ଅବସ୍ଥା ଭିତରେ ଆମରି ଭିତରେ ହେଇଛି unfelt self within, who is the guide? ତାକୁ ଆମେ ଅନୁଭବ କରିପାରୁନୁ, ଦେଖିପାରୁନୁ, କିନ୍ତୁ ସେ ଆମକୁ ଗାଇଡ୍ କରି ନେଉଛି। କେଉଁଠି ନେଇକରି ପହଞ୍ଚେଇବ? ମନ୍ଦିର, ମସଜିଦ, ଗିର୍ଜା, କେଉଁଠି ନେଇକରି ପହଞ୍ଚେଇବ? The unknown self above, who is our goal? ଲକ୍ଷ୍ୟସ୍ଥଳ ହେଉଛି କିଏ? କେଉଁଠି ନା ଇଞ୍ଜିନିୟର ଡାକ୍ତର ସାଙ୍ଗରେ ଲକ୍ଷ୍ୟ ନଚଳ ନଥାଏ। କେଉଁଠି ଅଛି ନା ଅନନୋନ୍ ସେଲ୍ଫ, ଯେଉଁ ସେଲ୍ଫ ଯାହା ସହିତ ଆମେ ମିଶିବୁ, ଯେଉଁଠୁ ଆମେ ଆସିଥିଲୁ, ଆବଭ ଉପରେ ଅଛନ୍ତି, ଯିଏ ହେଉଛନ୍ତି ଆମର ଲକ୍ଷ୍ୟସ୍ଥଳ, ଆମେ ତାରି ଭିତରକୁ ଯାଉଛୁ। ତେଣୁ ସେଇ ଜିନିଷ ନେବା ପାଇଁ କ'ଣ କରୁଛନ୍ତି? ପରମପ୍ରଭୁ ଆସିଛନ୍ତି, ମା ଆସିଛନ୍ତି। ଜୀବନ ଦୁଇ ଜଣଙ୍କର ଆସିବା ଉପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, to raise the world to God in deathless light. ତିନିଟା ଜିନିଷ କହିଲେ। ପ୍ରଥମ କହିଲେ କ'ଣ? To raise the world to God in deathless light, to bring God down to the world on earth we came. ତାପରେ ପୁଣି ଥାର୍ଡ କହୁଛନ୍ତି, ସେତିକିରେ ମଧ୍ୟ ଆମେ ରହିଯିବୁନି, to change the earthly life to life divine. କ'ଣ କରିବା ପାଇଁ ଆସିଛୁ? ଅନେକ ତପସ୍ୱୀ ଆସିଛନ୍ତି, ଅନେକ ଅବତାର ଆସିଛନ୍ତି, ଅନେକ ଲୋକ ଆସିଛନ୍ତି। ତାଙ୍କ ପରେ ତୁମେ ଦୁଇ ଜଣ, there are two who are one and play in many worlds. ଗୋଟିଏ ପୃଥିବୀର ଗୋଟିଏ କୋଣରେ ଆମେ ଠିଆ ହେଇଛୁ, ଅନନ୍ତ କୋଟି ପୃଥିବୀ ଠିଆ ହେଇଛି। ତାହେଲେ କୁହ, ତୁମର ଆସିବାର ଉଦ୍ଦେଶ୍ୟ କ'ଣ? ନା ଏଇ ଜିନିଷ ଆମେ କରିବାକୁ ଆସିଛୁ। କ'ଣ? ଯୋଉଟାକି କେବେ କିଏ କରିନଥିଲେ, ତାକୁ ଆମେ କରିବାକୁ ଆସିଛୁ। କ'ଣ ହେଲା? ପ୍ରଥମ ଲାଇନରେ ଲେଖିଲେ to raise the world. Raise ଯେତେବେଳେ ଲେଖା ହେଇଛି, ତାର ଅପୋଜିଟ୍ ହେଉଛି କ'ଣ ଜାଣିଛନ୍ତି ନା? ପଡ଼ିଛି, ପତିତ, ଦଳିତ, ସ୍ଖଳିତ, ଅବହେଳିତ, ମୃତ ପ୍ରାୟ। ଏଇଭଳିଆ ପୃଥିବୀ ଭିତରକୁ ଆମେ ଓହ୍ଲେଇ ଆସିଛୁ। କ'ଣ କରିବୁ? ଟୁ ରେଜ୍, ପଡ଼ିଯାଇଛି, ଆମେ ତାକୁ ଉତ୍ତୋଳିତ କରିବୁ, ଟେକିବୁ। କେଉଁଠିକୁ ଟେକିବୁ? ଅଧା ଟେକି ନେଇକି ଛାଡ଼ିଦେବୁ? କହିଲେ ନାହିଁ। To raise the world to God, capital G, ଉଠାଇକିରି ସେଇଠି ଥୋଇବୁ। ତାର ଅବସ୍ଥା କ'ଣ ହେଇଥିବ? ଏମିତି ଟେକି ନେବୁ, ନେଉ ନେଇ ସେଠି ଛାଡ଼ିଦେବୁ? କହୁଛି ନାଇଁ, ଇନ୍ ଡେଥଲେସ୍ ଲାଇଟ୍। କ'ଣ ହବ? ଲାଇଟ୍ଟା ଥିବ କିନ୍ତୁ ଡେଥଲେସ୍ ହେଇଥିବ, ମୃତ୍ୟୁହୀନ ଆଲୋକରେ ଯାଇକରି ଆମେ ପହଞ୍ଚେଇବୁ, ଭଗବାନଙ୍କ ଆଗରେ ପହଞ୍ଚେଇବୁ। ଇଏ ହେଉଛି ପ୍ରଥମ କଥା। ରେଜ୍ ଦ ୱାର୍ଲଡ ମାନେ ତଳେ ପଡ଼ିକି ରହିଛି, ମୃତ୍ୟୁ ଅଛି, ଆଲୋକ ନାହିଁ, ଅବହେଳିତ ହେଇକରି ପଡ଼ିଛି। ସେଇଭଳିଆ ଅବହେଳିତ ପୃଥିବୀଟାକୁ ଆମେ ଭଗବାନଙ୍କ ପାଖକୁ ନେବୁ, ଯେଉଁଠି କେଉଁଠିରେ ଆମର ଆୟୁଧ ଆମ ପାଖରେ ଥିବ। କ'ଣ ନା ଡେଥଲେସ୍ ଲାଇଟ୍, ମୃତ୍ୟୁ ନଥିବ, କେବଳ ଆଲୋକ ଜ୍ୟୋତି ଥିବ। ସେଇଭଳିଆ ଜାଗାକୁ ଆମେ ଉଠେଇବୁ ଯେଉଁଠି ଭଗବାନ ଥିବେ। ବାଇଚାନ୍ସ ଯଦି ଭଗବାନ ନ ଆସିଲେ? ତାର ପରବର୍ତ୍ତୀ ପ୍ରଶ୍ନ ଆସିବ, ଆପଣମାନେ ପଚାରିବା କଥା, ତା ଭିତରକୁ ସେ ପକ୍ଷୀ ଉଡ଼େ ଯେତେ ଦୂର। ତାପରେ ପଚାରୁଛନ୍ତି, ଯଦି ବାଇଚାନ୍ସ ଭଗବାନ ନ ଆସିବେ? ତାପର ପ୍ରଶ୍ନ, ଖାଲି ସେଇଠି ଛାଡ଼ିବୁ ନାହିଁ। To bring God down to the world on earth we came. ଯେଉଁ ପୃଥିବୀଟାକୁ ଟେକିଲୁ ଭଗବାନଙ୍କ ଆଡ଼କୁ, ସେଠି ଆମେ ଭଗବାନଙ୍କୁ ଆଣି ସେଇ ପୃଥିବୀ ଉପରେ ଠିଆ କରିଦେବୁ। ସେଇଥିପାଇଁ we କେମ୍, ତମେ ଡାକିନା, ଆମେ ଆସିଛୁ। ତାପରେ ପଚାରୁଛନ୍ତି, ଆଚ୍ଛା, ଭଗବାନ ବି ଥିବେ, ଆମେ ବି ଥିବୁ। ଅବହେଳିତ ପୃଥିବୀଟା କିଛି ବାଟ ତଳେ ପଡ଼ିଥିଲା, କିଛି ବାଟ ଚାଲିଯିବ ସେ, କିନ୍ତୁ ଭଗବାନ ଆସିକରି ଦେଢ଼ଶୁର ଭାଇ ଭଳିଆ କେହି କାହାକୁ ମୁହଁ ଅନାଅନି ହେଉନଥିବେ। ତାହେଲେ ସେତେବେଳେ କ'ଣ ହେବ? କହିଲେ ସେତିକିରେ ବି ଛାଡ଼ିବାକୁ ତୁମକୁ ଆସିନାହୁଁ। କାହିଁକି? To change the earthly life to life divine. ଏ ପାର୍ଥିବ ଜୀବନକୁ ଆମେ ଦିବ୍ୟ ଜୀବନରେ ରୂପାନ୍ତରିତ କରିବାକୁ ଆସୁଛୁ। ଏଇ ହେଉଛନ୍ତି ମା ଶ୍ରୀ ଅରବିନ୍ଦ ଆଉ ଏଇ ହେଉଛନ୍ତି ରେଷ୍ଟ ଅଫ୍ the world, ଯାହା ସାରା ପୃଥିବୀରେ ଦେଖୁଛନ୍ତି। ସେଇମାନେ ନେଲେ, ଭାବିଲେ, ଇଏ ଆସିକରି ପହଞ୍ଚିଲେ। ଗୋଟେ ଚମତ୍କାର ଭାବରେ ଆପଣଙ୍କର ତିନୋଟି ଲାଇନ୍ ଶୁଣିଥିବେ, କ'ଣ? ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ।
ମା ତିନି ୟା ପୂର୍ବରୁ ତିନିଟା ଜିନିଷ କହିଥିଲେ। କ'ଣ ନା ତିନି ପ୍ରକାର ଲୋକ ମଣିଷ ଦୁନିଆରେ ବଞ୍ଚିଛନ୍ତି। ପ୍ରଥମ ପ୍ରକାର ଲୋକ କ'ଣ କରନ୍ତି ଜାଣିଛନ୍ତି ନା? ଜାଣନ୍ତି ନାହିଁ। ଯାହାକୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, "Ignorant like men know not why they live." ତାକୁ ପଚାରେ, ତୁ କାହିଁକି ଚାଲିଛୁ ନା କହିପାରିବେନି। କାହିଁକି ବଞ୍ଚିଛୁ ତାର ମଧ୍ୟ ମୋ ପାଖରେ ଠିକଣା ନାହିଁ, କିନ୍ତୁ ଚାଲିଛି। ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି। ସମସ୍ତେ ବଞ୍ଚିଛନ୍ତି, ମୁଁ ବଞ୍ଚିଛି। ତାକୁ ପଚାରିଲେ ଶ୍ରୀ ଅରବିନ୍ଦ କହୁଛନ୍ତି, ଇଗ୍ନୋରାଣ୍ଟ ଲାଇକ୍ ମେନ୍, ମଣିଷ ବୋଲି ଗୋଟେ ପ୍ରଜାତି ଅଛି ଯିଏକି ଇଗ୍ନୋରାଣ୍ଟ। କ'ଣ କରନ୍ତି? Know not why they live. କାହିଁକି ବଞ୍ଚିଛନ୍ତି, କୁଆଡ଼େ ଯାଉଛନ୍ତି, କିଛି କହିପାରିବେ ନାହିଁ। ଆହୁରି ମଧ୍ୟ ଶ୍ରୀ ଅରବିନ୍ଦ ଆଉ ଟିକେ ଗୋଟିଏ ପାହାଚ ଜାଗି ପୁଣି କହୁଛନ୍ତି, "Ignorant like men born blind, know not the light." ଜନ୍ମ ହେଇଥିଲେ ଅନ୍ଧ ହେଇକିରି, ଅନ୍ଧାରରେ ଅନ୍ଧ ହେଇକି ଜନ୍ମ ହେଇଥିଲେ, ମରିଯାଆନ୍ତି ମଧ୍ୟ ସେମାନେ। କାହିଁ ନୋ not the light, ଆଲୁଅ ଜାଣନ୍ତି ନା, ସେ ତା ଭିତରେ କ'ଣ କରନ୍ତି? ଚାଲିଯାଆନ୍ତି। ତେଣୁ ପୁନର୍ବାର ଏଇଠି ଶ୍ରୀ ଅରବିନ୍ଦ ତିନି ପ୍ରକାର ମଣିଷଙ୍କ କଥା କହୁଛନ୍ତି। ପ୍ରଥମ ପ୍ରକାର ମଣିଷ ଇଗ୍ନୋରାଣ୍ଟ, ସେମାନେ ଜାଣନ୍ତିନି ବଞ୍ଚିବାର ଅର୍ଥ କ'ଣ, ସେମାନେ ବୁଝିନାହାନ୍ତି, ଚାଲିଗଲେ। ତେଣୁ ଦ୍ୱିତୀୟ ପ୍ରକାର ଲୋକ କ'ଣ କରନ୍ତି ନା ଖୋଜୁଛନ୍ତି। Life was a quest, but finding never came. ଖୋଜିଛନ୍ତି ଭଗବାନଙ୍କୁ, ସତ୍ୟକୁ ଆପଣ ଖୋଜି ଖୋଜି ଚାଲିଛନ୍ତି, କିନ୍ତୁ ଫାଇଣ୍ଡିଂ ନେଭର କେମ୍, ପାଇନାହାନ୍ତି, କିନ୍ତୁ ଖୋଜି ଚାଲିଛନ୍ତି। ତୃତୀୟ ପ୍ରକାର ଲୋକ ମାନେ କ'ଣ? ସେମାନେ ଯାଇଛନ୍ତି, ଖୋଜିଛନ୍ତି, ପାଇଛନ୍ତି, ଲେଖିଛନ୍ତି, ଅପେକ୍ଷା କରି ରହିଛନ୍ତି। ପ୍ରଥମ ପ୍ରକାର ଲୋକ ଜମା ଆସିବେ ନାହିଁ, ଛାଡ଼ି ଯାଆନ୍ତୁ, ଭୁଲି ଯାଆନ୍ତୁ। ଦ୍ୱିତୀୟ କାଟାଗୋରୀ ଯେଉଁ ଲୋକମାନେ ଅଛନ୍ତି, ହୁଏତ ଆମ ଭଳି ଲୋକମାନେ, ସେମାନେ ଯାଇକରି ପହଞ୍ଚିବେ। ତୃତୀୟ କାଟାଗୋରୀର ଲୋକ ତାଙ୍କୁ welcome କରିବା ପାଇଁ, ଶିଖେଇବା ପାଇଁ, ବୁଦ୍ଧି ଦେବା ପାଇଁ, ତାଙ୍କର ଯେଉଁ ତପସ୍ୟା ଲବ୍ଧ ଜ୍ଞାନକୁ ଆପଣମାନଙ୍କୁ ବିତରଣ କରିବା ପାଇଁ ଅପେକ୍ଷା ରହିଛନ୍ତି। ବା ସେଇଠି ଲେଖୁଛନ୍ତି ଗୋଟେ ଜିନିଷ କ'ଣ ନା ଦ୍ୱିତୀୟ ପ୍ରକାର ଲୋକ ଆଉ ତୃତୀୟ ପ୍ରକାର ଲୋକ ଯେଉଁ ପଏଣ୍ଟରେ ମିଟିବେ, ସେଇଠି ଗୋଟେ ମିରାକଲ ହେବା ଆରମ୍ଭ କରିବ। ମୁଁ କ୍ୱେଷ୍ଟର ଖୋଜୁଛି, ସେମାନେ କ୍ୱେଷ୍ଟ କରିକି କିଛି ସଂଗ୍ରହ କରିଛନ୍ତି, ମୋତେ ଶିଖେଇବାକୁ ଚାହୁଁଛନ୍ତି। ସେକେଣ୍ଡ କାଟାଗୋରୀ ଲୋକ, ଥାର୍ଡ କାଟାଗୋରୀ ଲୋକ ଯେଉଁ ଜାଗାରେ ପହଞ୍ଚିବେ, ସେଇଠୁ ଗୋଟେ ମିରାକଲ ହେବା ଆରମ୍ଭ କରିବ। ତେଣୁ ଏଇ ଯେଉଁ ଖୋଜୁଥିବା ମଣିଷ, ତାଙ୍କ କାନରେ ଗୋଟେ, ଖୋଜୁଛନ୍ତି କିଛି ପାଉନାହାନ୍ତି, ତାଙ୍କ କାନରେ ଗୋଟିଏ ଶବ୍ଦ ବାସିଲା। କ'ଣ ନା ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଯାଅ, ଯାଅ, ଯାଅ। ସେତିକି ବେଳେ ଖୋଜୁଥିବା ମଣିଷ, ଯିଏ ଶୋଇଛନ୍ତି ତାଙ୍କ କଥା ଛାଡ଼ନ୍ତୁ, ଖୋଜିଥିବା ମଣିଷମାନେ ଜାଣିପାରିଲେ ୟା ପରେ ଗୋଟାଏ କ'ଣ ଅଛି। ଅନ୍ଧାର ପରେ ଆଲୁଅ ଅଛି, ସତ୍ୟ ମିଥ୍ୟା ପରେ ସତ୍ୟ ଅଛି, ମୃତ୍ୟୁ ପରେ ଅମରତ୍ୱ ଅଛି, କୁଆଡ଼େ ଅଛି। ମୁଁ ଯିବାକୁ ଚାହୁଁଛି ଯେ, କିନ୍ତୁ ଯିବି କେମିତି? ଯିବାକୁ ଇଚ୍ଛା କରୁଛି, କିନ୍ତୁ ମୁଁ ଯିବି କେମିତି? ଏପର୍ଯ୍ୟନ୍ତ କୌଣସି ଶାସ୍ତ୍ରରେ କୌଣସି ସମାଧାନ ନଥିଲା। ଅଛି ବୋଲି ଲେଖିଦେଇ ଗଲେ, ତୁ ଚାହିଁଲେ ଯାଇପାରିବୁ, କିନ୍ତୁ ଯିବୁ କେମିତି? ତାଙ୍କ ପାଖରେ ଭାଷା ନଥିଲା। ଭାଷା ଆଣିକିରି ଦେଲେ ଯଦି ମା ଶ୍ରୀ ଅରବିନ୍ଦ କହିଲେ, ବା କ'ଣ କହିଲେ? "I build consciousness from the inconscient." ପରମ ନିଶ୍ଚେତନା ଭିତରୁ ମୁଁ ଅତି ଚେତନା ତିଆରି କରିଛି। And lead through death to reach my immortal life. ମୃତ୍ୟୁର ସେଇ ଘନ ଘନ୍ଦର ସେଇ ଯେଉଁ ସୁଡ଼ଙ୍ଗ ମଧ୍ୟରେ, ଅନ୍ଧକାର ସୁଡ଼ଙ୍ଗ ଭିତରେ ମୁଁ ତୁମକୁ ନେଇକରି ଯାଉଛି। କୋଉଠି ପହଞ୍ଚେଇବି? To reach my immortal bliss. ସେଇ ପରମ ଆନନ୍ଦ, ସେଇ ଅମୃତତ୍ୱ ଭିତରେ ମୁଁ ତୁମକୁ ନେଇ ପହଞ୍ଚେଇବି। ନୂଆ ବର୍ଷର ମେସେଜ ଶୁଣିଥିବେ। କ'ଣ ଶୁଣିଲେ? At the end of tunnel there is light. At the end of the war there is victory. ଚମତ୍କାର କଥା। No human will can finally prevail against the divine will. ତାପରେ କହିଲେ କ'ଣ ନା ଯେଉଁ କହୁଛନ୍ତି, ଆରମ୍ଭ କରୁଛନ୍ତି, the greatest moments are least noisy. ଯେତେବେଳେ ସେ ଆସିକରି ପହଞ୍ଚ, manifestation of the supramental does not come by a beat of drums. 1939 ମସିହାରେ କହୁଛନ୍ତି, କେଉଁ ପୃଥିବୀ ମୁଁ ତିଆରି କରୁଛି, କେଉଁ ନବବର୍ଷ ଚାହୁଁଛି ନା ୱାର୍ଲଡ ଅଫ୍, କହୁଛନ୍ତି କ'ଣ, ଦ ଇୟର ଅଫ୍ ସାଇଲେନ୍ସ। ତାର ପରବର୍ଷ ପ୍ରତି କହୁଛନ୍ତି, କେଉଁ ଭଳିଆ ବର୍ଷ ପାଇଁ ବାଣୀ ଦେଉଛନ୍ତି? ଦ ଇୟର ଅଫ୍ ପ୍ୟୁରିଫିକେସନ୍। ନା ସାଇଲେନ୍ସ ଥିଲା ନା ପ୍ୟୁରିଫିକେସନ୍ ଥିବ, ତାକୁ ଖୋଜିବାକୁ ଆପଣ ଚାହିଁଲେ। ଚମତ୍କାର ଭାବରେ କହୁଛନ୍ତି, ଚେତନା ପ୍ରବାହ ହୋଇଯାଉ, ସେଇ ଚେତନା ଆପଣଙ୍କୁ ନବଦିଗନ୍ତକୁ ନେଇଯାଉ। କେତେ ଚମତ୍କାର! ପ୍ରତିବର୍ଷ ଗଦାଏ 6-7 ବୋଧେ ୟୁଟ୍ୟୁବରେ ଆପଣଙ୍କର ମେସେଜ କେବଳ ଇଂରାଜୀ, ଓଡ଼ିଆ ଏମିତି ସବୁ ହେଇକରି ଆସିଛି। ନ୍ୟୁ ଇୟର୍ସ ମେସେଜ ଉପରେ ଖାଲି ଚାଲିଛି। ଆପଣମାନେ ପଢ଼ିଛନ୍ତି, ଶୁଣିଥିବେ ନିଶ୍ଚିତ। ଯାହା ବି ହଉ, ତାର ପରବର୍ତ୍ତୀ ଅବସ୍ଥାରେ କହିଲେ, ମା କହିଲେ, ଆମେ ଏଇ ଜିନିଷ କରିବାକୁ ହିଁ ଆସିଛୁ। ଦୁନିଆରେ କିଏ କଲା ନ କଲା, ଅଧା ବାଟରେ ତୁମକୁ ଛାଡ଼ିକରି ଯିବୁ ନାହିଁ, ନେଇକରି ଆସୁଛୁ। ଗୋଟେ ଛୋଟିଆ କଥା ମନେ ପଡ଼ୁଛି। ଗୋଟେ ଚଢ଼େଇଟାଏ ଥାଏ। ଟିକେ ରିଲାକ୍ସ ହେଇଯିବ, ଆଉ ଟିକେ ଅଳ୍ପ ସମୟ ଅଛି, କହିବା। ଗୋଟେ ଚଢ଼େଇଟାଏ ଥାଏ। ଚଢ଼େଇଟା ମା ଚଢ଼େଇ। ମା ଚଢ଼େଇଟା ଯେଉଁଠି ଥିବ ମାନେ ସେଠି ତ ଛୁଆଟା ଥିବ ନା। ଛୁଆକୁ ଛାଡ଼ିକି ତ ମାର କିଛି ଅବଧାରଣା ବି ଆମେ କରିପାରିବା ନାହିଁ। ତେଣୁ ଗୋଟେ ସେ କ'ଣ କରେ, ଛୁଆଟା ତା ପିଲା, ମାଟା ଛୁଆଟାକୁ ବହୁତ ଭଲ ପାଏ। ଆପଣମାନେ କିଏ ଆଉ ଛୁଆକୁ ଭଲ ପାଆନ୍ତିନି? ତେଣୁ ମାଟା କ'ଣ କରେ, ଛୁଆଟା ଯେତେବେଳେ ଟିକେ ଟିକେ ବଢ଼ି ଯାଉଥାଏ, ତାକୁ କ'ଣ କରିବ, ତା ଡେଣା ଉପରେ ବସାଏ। ଡେଣା ଉପରେ ବସାଇ ତାକୁ ସେ ନୀଳ ଆକାଶର ନୀଳିମା ଭିତରେ ବୁଲି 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 ଦେଖାଏ। ଏଇଟା ସବୁଦିନିଆ କଥା ଚାଲେ। କିଛି ଦିନ ଗଲା ପରେ ସେଇ ଯେଉଁ ନୀଳ ଆକାଶର ନୀଳିମାରେ ଉଡ଼ୁଥିବା ମା ଚଢ଼େଇଟା ଭାବିଲା, ମୁଁ ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେତେ ଦୂରକୁ ଯିବ ସେତେ ସମୁଦ୍ରର କ'ଣ ହେଉଛି, ସମୁଦ୍ରର ଘନତ୍ୱ, ଆକାଶର ବିଶାଳତା, ପାହାଡ଼ର ସ୍ଥିରତା, ଏସବୁ ଜିନିଷ ମାପି ହେବ। ତେଣୁ ସେ ଭାବିକରି କ'ଣ କଲା, କହିଲା, ମୁଁ ୟାକୁ ଏଇଠି ସବୁ ବୁଲଉଛି, ମୋ ଛୁଆଟାକୁ କାନ୍ଧରେ ବସେଇ, ଛୁଆଟା ତ ସେଟଲ୍ଡ ହେଇଗଲାଣି ନା, ମୁଁ ତାକୁ ଧରିକି ବୁଲଉଛି। ତେଣୁ ଯଦି ମୁଁ ୟାକୁ କ'ଣ କରିବି ନା ନେଇକରି ଯଦି ମୁଁ ତା ଭିତରକୁ ଟିକେ ଚାଲିଯିବି, କେଉଁଠିକି, ସମୁଦ୍ର ଭିତରକୁ ପଶି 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 ଯିବି, ପିଲାଟା ଦେଖିବ, ଆହୁରି ଖୁସି ହେବ। ତେଣୁ ମୁଁ ବି ଜାଣିବି ଯେ ମୁଁ ତାକୁ ଅନନ୍ତ ଦିଗନ୍ତ ଭିତରକୁ ନେଇଯାଇଛି, ସେଇ ବିଶାଳତା ଭିତରକୁ ନେଇଛି, ସେ ବିସ୍ତୃତି ଭିତରକୁ ନେଇଯାଇଛି, ବଡ଼ ଖୁସି ହେବ। ସେଠୁ ଭାବିଲା, ଖାଇ ପିଇ ଦେଲା, ପିଲାକୁ ଖୁଆଇଦେଲା, କାନ୍ଧରେ ବସେଇଲା, ଚାଲିଲା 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 ସମୁଦ୍ର ଭିତରକୁ। ସେ ଜାଣିନି କେତେ ବାଟ, ସିଏ ଜାଣିନି, କାରଣ ଚକ୍ଷି ଚଢ଼େଇଟା ତାର ଯେଉଁ ଭିଜନ ବହୁତ ଛୋଟ, ସିଏ ଜାଣିନି କ'ଣ ହେବା ପାଇଁ ଯାଉଛି। କାନ୍ଧରେ ବସେଇଛି, ଚାଲିଛି, ଯାଉ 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 ଯାଉ। ଏମିତି ଯଦି ସବୁଦିନ ଏମିତି ଯାଉଥାନ୍ତା ଯାଉଥାନ୍ତା, ତାହେଲେ ଷ୍ଟୋରି କହିବାର ଆବଶ୍ୟକତା କିଛି, କାହାଣୀ କହିବାର ଆବଶ୍ୟକତା ପଡ଼ୁନଥାନ୍ତା। Somewhere ice has to break. ତେଣୁ କ'ଣ କରାଯିବ? ହଠାତ୍ ଯାଉଛି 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 ଯାଉଛି, କ'ଣ ହେଲା କେଜାଣି, ଚଢ଼େଇ ଛୁଆଟା ଆନନ୍ଦରେ ବସିଥିଲା, ତଳେ ପଡ଼ିଗଲା। ତଳେ ମାନେ କ'ଣ ଜାଣିଛନ୍ତି ନା? ଫାଦମଲେସ୍ ସି, ସମୁଦ୍ର ଭିତରେ। ସେ ଜାଣିନି କୁଆଡ଼େ ଗଲା। କିନ୍ତୁ ପଡ଼ିଯାଇ ସାରିଲା ପରେ ସିଏ ତ ଆଉ ସମୁଦ୍ରର ଅନନ୍ତ ଘନତ୍ୱ ତାକୁ ତ କେବେ ମାପିନି କି କଳ୍ପନା କରିନାହିଁ। ମାପିଛି କି? ସେ ତ ଜାଣିନି ଯେ କିଏ ସେ। ତେଣୁ ତାହାରି ଭିତରେ ପିଲାଟା ପଡ଼ିଗଲା। ପଡ଼ିଗଲା ଯେ ସେ କେତେ ଦୂରକୁ ଚାଲିଗଲାଣି ଜାଣିନି, ସମୁଦ୍ରର ଘନତ୍ୱ ଗଭୀରତ୍ୱ ଅଛି କେତେ ସେ ଜାଣିନି, କିନ୍ତୁ ସେ ଜାଣିଛି ଏଟା ସତ୍ୟ ଯେ ମୋର ହ୍ୟାଣ୍ଡର ହାତରୁ କିଏ ଖସି ଯାଇଛି, ଛୁଆଟା ଖସି ଯାଇଛି। ବର୍ତ୍ତମାନ କେଉଁଠି ଗଲା ସେ ଜାଣିନି। ସେଠୁ କ'ଣ କଲା? ଫେରିଲା କେଉଁଠି? ଆଉ ତ ସେଠି କିଛି କରିପାରିବନି। ବେସ୍ ଅଛି କି? ମିଲିଟାରୀ ବେସ୍ ଅଛି, ଠିଆ ହେଇକିରି ମାରିଦେବ ନା? ପ୍ଲାଜମା ଲେୟାର ଅଛି, ସେଇଠି ଠିଆ ହେଇକିରି ଖୋଜିଦେବ ତା ଭିତରକୁ, କିଛି ତ ହେବ ନାହିଁ। ନା ପୋଲିସ ଷ୍ଟେସନ ଆସିକିରି କହିବ ମୋ ଛୁଆଟା ହଜିଗଲା, ତାକୁ ଯାଇକି ସମୁଦ୍ର ଖୋଜିକିରି ଆଣିକି ଦିଅ, ତାହା ବି ସମ୍ଭବ ନୁହଁ। ସେଠୁ କଲା କ'ଣ ଜାଣିଛନ୍ତି ନା? ପଳେଇ ଆସିଲା କେଉଁଠିକି? ଉଡ଼ି ଉଡ଼ିକା, ସେ ଜାଣିନି କେତେ ବାଟ ଯାଇଥିଲା, ଉଡ଼ି ଉଡ଼ିକା କେଉଁଠିକି ପଳେଇ ଆସିଲା? ପଛକୁ ଆସିଗଲା। କାରଣ ଏକମାତ୍ର ତ କେଉଁଠି ଠିଆ ହେଲେ ତ ଯାହା ଯେମିତି ହେବ। ଠିଆ ଆସିକିରି ପହଞ୍ଚିଲା ସମୁଦ୍ର କୂଳରେ, ବାଲି ଉପରେ ଆସି ଠିଆ ହେଲା। ବର୍ତ୍ତମାନ ପିଲାଟାକୁ ବଞ୍ଚେଇବ ନା ଛାଡ଼ି ଦେଇକିରି ପଳେଇବ? ମାତି ଇତି ମାତା, ପାତି ଇତି ପିତା। ଯିଏ ରକ୍ଷା କରେ ସେ ହେଉଛି ବାପା, ଯିଏ ପାଳନ କରେ ସିଏ ହେଉଛି ମାତା। ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। ଗୋଟା ପୁତ୍ର ହେଉଛି କିଏ ସେ ନା ପୁତ ନାମ ନର୍କାତ, ଯିଏ ନର୍କରୁ ଯିଏ କ'ଣ କରେ, ରକ୍ଷା କରିବ, ଉଦ୍ଧାର କରିବ, ସିଏ ହେଉଛି ପୁତ୍ର। ଆଉ ତାପରେ କରେ ନା ଭାର୍ଯ୍ୟା, ଭରଣ ପୋଷଣ ପାଇଁ ଯିଏ ଅନ୍ୟ ଉପରେ ନିର୍ଭର କରେ ସେଇ ହେଉଛନ୍ତି ଭାର୍ଯ୍ୟା। ବୁଝିପାରୁଛନ୍ତି ତ? ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ ହେଉଛି, ଯାହା ହଉ। ସେଠୁ ବର୍ତ୍ତମାନ କ'ଣ କଲା? ପିଲାଟାକୁ ବଞ୍ଚେଇବ ନା ଛାଡ଼ି ଦେଇକିରି ପଳେଇବ? ଏକମାତ୍ର ସନ୍ତାନ, ତେଣୁ ବଞ୍ଚେଇବାର ତାର ହେଉଛି କଥା। ସେଠୁ କ'ଣ କଲା? କେମିତି ତା ପାଖରେ ତ ଆଉ ସେ ମୁଣ୍ଡରେ ଆଉ ଏତେ ମୁଣ୍ଡରେ ବୁଦ୍ଧି ନାହିଁ, କିନ୍ତୁ ସେ ବଞ୍ଚେଇବାଟା ତାର ସତ୍ୟ। କାରଣ ମା ଆପଣଙ୍କ ଛୁଆ ଯେମିତି ଆପଣଙ୍କ ପାଇଁ, ତା ଛୁଆ ମଧ୍ୟ ତା ପାଇଁ, କାରଣ ସିଏ ହେଉଛି ମା। ତେଣୁ କ'ଣ କଲା? ବସିଲା, ତା ମୁଣ୍ଡରେ ବସିଲା। ମୁଁ ଯଦି ମୋ ଚଞ୍ଚୁ, ଚଞ୍ଚୁ ମାନେ କ'ଣ? ଥଣ୍ଟଟା, ସେଥିରେ ଯଦି ମୁଁ ଚଞ୍ଚୁଏ ଚଞ୍ଚୁଏ ପାଣି ଢାଳିଦେବି ନେଇକିରି କେଉଁଠିକି, ସେ ମାଟି ଉପରେ ଯଦି ଥୋଇଦେବି, ସେ ବାଲି ଉପରେ ଢାଳିଦେବି, ସମୁଦ୍ରଟା ଶୁଖିଯିବ କିଛି ସମୟ ପରେ। ମୁଁ ମୋର କ'ଣ କରିବି? ଖୋଜିକିରି ଯାଇକି ମୋ ଛୁଆଟାକୁ ପାଇଯିବି। ସେ ବୁଝି ନାହିଁ ଯେ ମୋ ଚଞ୍ଚୁ କେତେ ବଡ଼, ସମୁଦ୍ରରେ ପାଣି କେତେ। ତାପରେ ଫିଡ଼ବ୍ୟାକ୍ ବୋଲିକିରି ଗୋଟେ ଶବ୍ଦ, ଯଦି ଆପଣ ସାଇନ୍ସ ଟର୍ମ ସହିତ ଫିଡ଼ବ୍ୟାକ୍ ମାନେ ମୁଁ ଆକୁ ପୁରେଇଦେବି, ସେ ବୁଲିକିରି ପଳେଇ ଆସିବ। ସମୁଦ୍ର ବାଲି ଉପରେ ପକେଇଲେ ସେ କ'ଣ ହେବ? ପୁଣି ସମୁଦ୍ରକୁ ପଳେଇ ଆସିବ, କାହିଁକିନା ଉଚ୍ଚରେ ତ ପାଣି ରହିବ ନା। ସେ କଥା ସେ ଭାବି ନାହିଁ। ତାପରେ ମୁଁ ଆକୁ ଯଦି ବି ଶୁଖାଇ ଦିଏ, କେତେ ବର୍ଷ ଲାଗିବ? ଅନନ୍ତ କୋଟି ବର୍ଷ ଲାଗିବ। ସେଥିରେ ମୋ ଛୁଆଟା ବଞ୍ଚିଥିବ ତ, ପାଇବି ତ, ସେ କଥା ସେ ଭାବୁନି। ଏତେ ବିରାଟ ବିରାଟ ଜିନିଷ ତା ମୁଣ୍ଡରେ ପଶିନି। ସେ କେବଳ ଗୋଟିଏ ଜିନିଷ, ମୁଁ ମୋର କ'ଣ ଦରକାର? ମୋର ଛୁଆଟା ଦରକାର। ସେଠୁ ତାପରେ କ'ଣ କଲା? ଏମିତି କ'ଣ କଲା? ମାପି ଚାଲିଲା। ମାପି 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 ସାରିଲା ପରେ ଯେତେବେଳେ ଚାଲି ଏମିତି ପକେଇ ସାରିଲା, ତାପରେ ଦେଖୁଛି ସମୁଦ୍ର ଯେତିକି ଥିଲା ସେତିକି, କିଛି ପରିବର୍ତ୍ତନ ହେଉନି, ବରଂ ଜୁଆର ଆସୁଛି, ବରଂ ବଢ଼ି ଯାଉଛି, କିଛି ହେଉନି। ସେତେବେଳେ ଜାଣିଲା ଯେ ମଣିଷ ବୁଝିପାରିଲା, ସେ ଚଢ଼େଇଟା ବୁଝିପାରିଲା ମୋର ଶକ୍ତି ପ୍ରକୃତରେ କେତେ। ସେଇଠୁ ସେ ବୁଝିଗଲା ମୋ ଦ୍ୱାରା ଏହା ସମ୍ଭବ ହେବ ନାହିଁ। ଯେତେବେଳେ ନ ପାରେ ସେତେବେଳେ କ'ଣ କରେ? ଯଥା ନିଯୁକ୍ତୋସ୍ମି ତଥା କରୋମି। ଯେତେବେଳେ ତ ପାରୁଥିବି ସେ ପର୍ଯ୍ୟନ୍ତ ଦ୍ରୌପଦୀ ଭଳିଆ ଶାଢ଼ୀ ଜମା ଛାଡ଼ିବିନି। ଯେତେବେଳେ ଛାଡ଼ିବିନି ସେତେବେଳେ ଛାଡ଼ିଦେବି ଦ୍ରୌପଦୀ। ଆରେ ତୁ ପ୍ରଥମରୁ ଛାଡ଼ୁନୁ ନା, ମୁଁ କ'ଣ କରିଥାନ୍ତି? ମୁଁ ଭାବିଲି ଯଦି କରିଦେବି। ତୁ ଏମିତି ଭାବୁ ଭାବୁ ତୋର ଦିନ ପଳେଇଗଲା। ସେଇଭଳିଆ ଗୋଟେ ଲୋକ କହୁଛି ଯଦି ମୁଁ ପ୍ରଥମରୁ ଛାଡ଼ିଦେବି କ'ଣ ହେବ ନା ସାଇଫର ସୋସାଇଟି, ଗୋଟେ ପାରାସାଇଟିକ୍ ସୋସାଇଟି। କାହିଁକିନା କେହି ଆଉ କିଛି କାମ କରିବେ ନା, ସବୁ ଟେକିଦେବେ, ଭଗବାନ ତୁ ଜନ୍ମ ଦେଇ ତୁ କିଛି କର। ତେଣୁ ଆରି ଭିତରେ ଚାଲିଲା ନା, ତାହେଲେ ଯଦି କରୁଛୁ ତାହେଲେ ତ ଜିତି ପାରୁନୁ, ଜିତି ପାରିଲେ ଖୁସି ହେଉଛୁ, ଆଉ ହାରିଗଲେ କ'ଣ ହେଉଛି ନା କାନ୍ଦୁଛୁ। ନା ହାରିବାରେ ତୋର କିଛି ନାହିଁ କି ଜିତିବାରେ କିଛି ନାହିଁ। ମାଙ୍କର ସୁନ୍ଦର ମେସେଜଟା ଭଳିଆ, "I have failed, thou sayest." ଅଧିକାଂଶ ସମୟ ଯାଇକରି ମାଆକୁ କହୁ, ମା ମୁଁ ହାରିଗଲି। "I have failed, thou sayest." ମା କହୁଛନ୍ତି ସେମିତିକା ଶବ୍ଦ ଜମା ୟୁଜ୍ କରିବୁ ନାହିଁ, କାରଣ ତୁ ମୋ ସନ୍ତାନ। ତାହେଲେ ମୁଁ କ'ଣ କହିବି କହ ମା? Thou art turning to me, ମୋତେ ଟାଣି ଟାଣି ନେଉଛୁ କ'ଣ? What is required for you? ତୋର ଯାହା ଆବଶ୍ୟକତା ସେଇ ଆବଶ୍ୟକତାରେ ମୋତେ କାମ କରିବା ପାଇଁ ମୋତେ ନେଉଛୁ। କାରଣ ବିରାଟ ଲୁହା ଖଣ୍ଡ, ତାକୁ କାଟି କାଟି ଏଡ଼ିକି ଟିକେ ଦରକାର। ଲୁହା ପଥରଟା କ'ଣ ହେବ? ତାର ଏଡ଼ିକି ଟିକେ କାଟ, ସେ ଏଇଆକୁ ଏଡ଼ିକି ଟିକେ କାଟିକି ଯୋଡ଼ିବ। ତେଣୁ ମୋର ଯାହା ଦରକାର, ମୋ ଅହଙ୍କାର ବିଷୟରେ ମୋ ଇଚ୍ଛା ଚାଲିବନି, ଚାଲିବ କାହାର ନା ଭଗବାନଙ୍କର ଆବଶ୍ୟକତା ଯାହା ତାହା ଚାଲିବ। ତେଣୁ ଦେଖିଲା ଯେତେବେଳେ ଆଉ ପାରିବନି, ସେତେବେଳେ କ'ଣ କରିବ? ମୁଣ୍ଡକୁ ନଆଇ ଦେଲା, ପାରିବି ନାହିଁ, ଚିତ୍କାର କରିବା ଆରମ୍ଭ କଲା। ତା ଭିତରୁ ଆସିଲା, କହିଲା ତାହେଲେ ମୁଁ କ'ଣ କରିବି? ଚିଲେଇଲା। ସେତେବେଳେ ଚିଲେଇଲା, ସେ ପାଖରେ ଆଉ ଗୋଟେ ଚଢ଼େଇ ଯାଉଥିଲା। କହିଲା ଏ ତୁ କ'ଣ କରୁଛୁ? ନା ଭାଇ ମୋ ଶକ୍ତି ପାରିଲା ନା, ମୋତେ ସହାୟତା କର। ଯୁଦ୍ଧ ଯଦି ଖାଇ ବସିବ ଘରେ ଥିବ ଗାଈ, କଳି ଯଦି କରି ବସିବ ମାନେ ସାଙ୍ଗେ ଥିବ ଭାଇ। ତେଣୁ ସେ ଲୋକ କହିଲା କ'ଣ ହେଇଛି? ନା ଛୁଆଟା ପଡ଼ିଯାଇଛି ଆଉ ମୁଁ ଆଉ ପାରୁନି, ମୁଁ ରକ୍ଷା କର। ଆଉ ତାହେଲେ କ'ଣ କରିବା? ତାହେଲେ ତୁ ବି ପାଟି କରୁଥିଲୁ, ମୁଁ ବି ପାଟି କରୁଥିଲୁ। मेरे दिल का पता तुझे किसी ने दिया क्या, तू भी अकेली थी मेरी तरह। ମୁଁ ବି କାନ୍ଦୁଛି, ତୁ ବି କାନ୍ଦ। କାନ୍ଦୁ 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 ଲାଭ କ'ଣ କଲା? ତୁ କାନ୍ଦ, ଦେଖିବା କ'ଣ ହେଉଛି। ତାପରେ ଆଉ ଗୋଟେ ଗୋଟେ ଚଢ଼େଇ ଆସିଲେ। ଏମିତି ଦେଖିଲା ବେଳକୁ ଚଢ଼େଇ ଗୋଟେ ଚିତ୍କାର କଲେ, କାହିଁକିନା birds of same feather ଟୁଗେଦର, ଏକା ପ୍ରକାର। ଯଦି ଇଏ ଯେତେବେଳେ ଚିଲେଇଲା, କାନ୍ଦିବା ଆରମ୍ଭ କଲା, ସେତେବେଳେ କ'ଣ କଲେ ନା ସମସ୍ତେ ଆସିଲେ, ଗୋଟିକ ପରେ ଗୋଟିକ, ଗୋଟିକ ପରେ ଜମା ହେଇଗଲେ, ସମସ୍ତେ କାନ୍ଦିବା ଆରମ୍ଭ କଲେ। ଯେତେ ସେଠି ଆଉ ତା ନିଜ ଭେରାଇଟିର ଚଢ଼େଇ ନୁହଁ, ଯେତେ ପ୍ରକାର ଭେରାଇଟିର ଚଢ଼େଇ ଥିଲେ ସବୁ କାନ୍ଦିବା ଚିତ୍କାର କରିବା ଆରମ୍ଭ କଲେ। ସେଠୁ ଏଇ କଥା ଶୁଣି ସାରିଲା ପରେ ଗରୁଡ଼ କ'ଣ କରିଛନ୍ତି ନା ଭଗବାନଙ୍କୁ ନେଇକରି ସେଇ ବାଟେ ଯାଉଥିଲେ। ବୁଝିପାରୁଛନ୍ତି? ସେ ଯାଉଥିଲେ କି ନ ଯାଉଥିଲେ ସତ୍ୟ ନାହିଁ, ମୋର ସେଣ୍ଟର ସହିତ ଯାହା ରିଲେଟେଡ୍ ମୁଁ ତାହା ହିଁ କହୁଛି। ତେଣୁ ଗରୁଡ଼ ଯେତେବେଳେ ଦେଖିଲେ ଚଢ଼େଇ ଗୁଡ଼ା କ'ଣ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ମୁଁ କାହିଁକି ଗୋଟେ ନହେଲେ ମୋତେ ବାସ ମାନେ ବାସନ୍ଦ କରିଦେବେ ନା, ସମସ୍ତେ ଆମେ ଇଏ କରୁଛୁ, ତୁ ଯାଇକରି ଆରାମରେ ବୁଲୁଛୁ, ଡ୍ୟୁଟି କରୁଛୁ। ତେଣୁ ସେ କ'ଣ କଲା, କହିଲା ଭଗବାନ ଆପଣଙ୍କ ରଥ ଆପଣ ସମ୍ଭାଳନ୍ତୁ, ମୁଁ ଯାଉଛି ସେଠି ଷ୍ଟ୍ରାଇକ୍ କରିବାକୁ ଯିବି। ତେଣୁ ଭଗବାନ କହିଲେ ଇଏ ତ ବଡ଼ ବିଷମ ସମସ୍ୟା, ମୋତେ ଯଦି ଛାଡ଼ିଦେବ ମୁଁ ଯିବି କୁଆଡ଼େ? ତେଣୁ ତୁ ଗୋଟେ କାମ କର। ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲେ କେଉଁଠିକି, ବରୁଣଙ୍କୁ ଡାକିଲେ, କହିଲେ ଏ ସମୁଦ୍ରରେ କ'ଣ କରୁଛୁ ଶୀଘ୍ର ଦେଖ, ଯେତେ ଷ୍ଟ୍ରାଇକ୍ ହେଇଗଲା ସବୁ ଯାକ ନାରଦ ବର୍ତ୍ତମାନ ଇଏ ମୋତେ ଛାଡ଼ି ଦେଇକରି ଚାଲି ଯାଉଛି। ତେଣୁ ଇଏ କ'ଣ କଲେ, ବରୁଣ ଦେବ ତାଙ୍କ ଭିତରେ ଯେଉଁ ଛୁଆଟାକୁ ଥିଲା ପଠେଇଦେଲା। କିନ୍ତୁ କାନ୍ଦୁଛି ବସିକରି କିଏ ସେ? ମା କାନ୍ଦୁଛି, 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 କାରଣ ତଥାପି ମଧ୍ୟ ତାର ଯେଉଁ ଉଦ୍ୟମ ଜାରି ରହିଛି, ପାଣିକି ଆଣିକି ପକେଇବାର ବ୍ୟସ୍ତ, କାନ୍ଦିବାର ବ୍ୟସ୍ତ। ଏହି ସମୟରେ କ'ଣ କରୁଛି, ହଠାତ୍ କିଛି ସମୟ ପରେ ଦେଖୁଛି ଗୋଟେ ବିରାଟ ଜୁଆର ପଳେଇ ଆସୁଛି, ଲହରୀ ଆସେ। ଲହରୀଟା ଯେତେବେଳେ ଆସିକରି ପହଞ୍ଚିଲା, ଇଏ ସେଠୁ କ'ଣ କଲା, ଟିକେ ଉଡ଼ିଗଲା, ଟିକେ ଉପରକୁ ଉଠିଗଲା, ଲହରୀଟା ଚାଲିଗଲା। ଲହରୀଟା ଚାଲିଗଲା ପରେ ଇଏ ସେଠୁ କ'ଣ କଲେ, ପୁଣି ତଳେ ବସିବ। ୱିଦାଉଟ୍ ବେସ୍ ଇଣ୍ଡେକ୍ସ ତ ରହିପାରିବ ନାହିଁ, ଏକ୍ସ ଆକ୍ସିସ୍ ନଥିଲେ ୱାଇ ଆକ୍ସିସ୍ଟା ଠିଆ ହେବ କେଉଁଠି? ତେଣୁ ସେ ଯେତେବେଳେ ଉଠିଗଲା, ସିଏ ଯେତେବେଳେ ପଳେଇଗଲା, ତାପରେ ସେଠୁ କ'ଣ କଲା, ପୁଣି କାନ୍ଦୁଛି, କାନ୍ଦୁଥା, ଯାହା କରୁଛୁ ବାନ୍ଧୁଥା, ବନ୍ଧାବନ୍ଧିରେ ବ୍ୟସ୍ତ, କନ୍ଦାବନ୍ଧିରେ ବ୍ୟସ୍ତ। ଏଇ ସମୟରେ କ'ଣ କରି ଜାଣିଛନ୍ତି ନା, ପଛପଟରୁ ଶବ୍ଦ ଆସୁଛି, ମା ଭୋକ ହେଲାଣି। ତେଣୁ ମା ବୋଲିକି ଶୁଣି ବୁଝିପାରୁନି, କାରଣ ତାର ଜଣେ ହିଁ କେବଳ ତାକୁ ମା ବୋଲି ଡାକିବ, ସିଏ କେଉଁଠି ଅଛି? ସମୁଦ୍ରର ସେଇ ବିରାଟ ଗର୍ତ୍ତ ଭିତରେ ପଡ଼ିଯାଇଛି, ନିପତିତ ହେଇଛି, ବାହାରିବାର ସମ୍ଭାବନା ନାହିଁ। ପୁନର୍ବାର ଶବ୍ଦ ଆସୁଛି, ମା ଭୋକ ହେଲାଣି, ସନ୍ଧ୍ୟା ହେଲାଣି, ଚାଲେ। ମଲୁଲୁ ପଡ଼ରେ ଶୋଇ ବାଜିଲାଣି ଘଣ୍ଟାରେ 11। ପଢ଼ିଥିବେ, ପଢ଼େଇଥିବେ ଆପଣମାନେ ତ ପଢ଼ିଥିବେ। ମଲୁଲୁ ପଡ଼ରେ ଶୋଇ ବାଜିଲାଣି ଘଣ୍ଟାରେ 11, ମା ପ୍ରବଳ କ୍ଷୁଧା, ତୁ ମୋତେ ନେଇ ଚାଲ, ଖାଇବାକୁ ଦେବୁ। ବୁଲିକିରି ଚାହୁଁଛି, ଏଇ ତ ମୋ ସନ୍ତାନ, ଆରି ତ ସ୍ୱର, ସେଇ କଅଁଳ କାକଳି ଭିତରେ ମୁଁ ଅନେକ ଭିଜିଛି, ତାରି ପ୍ରେମରେ ମୁଁ ଅନେକ ବିଗଳିତ ହେଇଛି, ତାରି ମାୟାରେ ମୁଁ ଅନେକ ଥର ନିପଟିତ ହେଇଛି, ଏଇ ତ ମୋର ସନ୍ତାନ, ମୋକୁ ଛାଡ଼ି ଯାଇପାରିବେ ନା। ତାର କଣ୍ଠସ୍ୱର ଯାହାକୁ ମୁଁ ପଶ୍ଚିମରେ ହଜାଇ ଦେଇଥିଲି, ମୋ ପଛରେ ପୂର୍ବରେ ସେ କେମିତି ଚିତ୍କାର କରୁଛି, ବୁଲି ଦେଖୁଛି, ବିଶ୍ୱାସ କରିପାରୁନି। ଛୁଆଟା ବସିକିରି କହୁଛି, ମା ମୁଁ ଆସିଲିଣି, ମୋତେ ଭୋକ ହେଲାଣି, ଚାଲ ଖାଇବାକୁ ଦବୁ। ମା ବୁଲି ପାରୁଛି, ଚିନ୍ତା କରିପାରୁନି। ଅନନ୍ତ କୋହ ମରି ମରି ଯାଉଛି, ଅନନ୍ତ ଲୁହ ଶୁଖି ଶୁଖି ଯାଉଛି, ଅନନ୍ତ ଇସାରା ଠାରି ଠାରି ଯାଉଛି। ତାରି ଭିତରେ ମଣିଷଟା ବସି ଭାବୁଛି, ସତରେ କ'ଣ ଜୀବନ ସମ୍ଭବ? ଆସୁଛି, କୋଳେଇ ପକଉଛି, ମୁଁ ତତେ ବଞ୍ଚିଛି। ମାର ମମତା, ମାର କୋଳ, ମାର ବୁକୁ, ମାର ହୃଦୟ କେବଳ ସନ୍ତାନ ପାଇଁ କେତେ କାନ୍ଦେ କେବଳ ଆପଣମାନେ ଜାଣିଥିବେ, କାରଣ ଆପଣମାନେ ଯୋଉଠି ଅଛନ୍ତି 90% ହେଉଛନ୍ତି ମା ମାନେ ବସିଛନ୍ତି ମୋ ଆଗରେ। ତେଣୁ ଏଇଭଳି ଅବସ୍ଥା ଭିତରେ ବୁଲୁଛି, କୁଣ୍ଢାକୁଣ୍ଢି ହେଉଛି, ଚାଲ ତୋତେ ନେଇଯିବି। ଦୁଇ ଜଣ ଯାଉଛନ୍ତି, କହୁଛନ୍ତି ବାବାରେ ମୁଁ ଖାଲି ଗୋଟିଏ ଛୋଟ, ତୁ ତ ଫେରି ଆସିଲୁ, ମୋର ଆଉ ଦୁଃଖ ନାହିଁ, ତୋତେ ନେଇ ମୋର ତୋ ସୁଖରେ ମୋ ସୁଖ, ତୋ ଦୁଃଖରେ ମୋ ଦୁଃଖ, ତୋ ହସରେ ମୋ ହସ, ତୋ କ୍ଳାନ୍ତିରେ ମୋ କ୍ଳାନ୍ତି ପାଇଯାଇଛି, ମୋର କିଛି କହିବାର ନାହିଁ। ଖାଲି ଗୋଟିଏ ଜିନିଷ ପଚାରିବାକୁ ଯାଉଛି ନା, କେମିତି ତୁ ଆସିଲୁ, କେମିତି ତୁ ଆସିଲୁ କେମିତି? କାହିଁକି ନା ଫେରିବାର ଆଶା ମୁଁ ତୋତେ ରଖିନଥିଲି। ନା ମା, କ'ଣ ତୋ ମମତାରେ ଥିଲା, କ'ଣ ତୋ ସ୍ପର୍ଶରେ ଥିଲା, କ'ଣ ତୋର ଲାଳିତ୍ୟରେ ଥିଲା, କ'ଣ ତୋର ଆହ୍ୱାନରେ ଥିଲା ମୁଁ ଜାଣିନି। ମୋତେ ମୁଁ ଆସିନାହିଁ, ଭଗବାନ ମୋତେ ଟେକିକିରି ଆଣିକିରି ତୋ ପାଖରେ ଥୋଇଦେଲେ। ତା ଭିତରେ କୋହ ସରିଗଲା, ଲୁହ ସରିଗଲା, ଦୁଃଖ ସରିଗଲା, ଗ୍ଲାନି ସରିଗଲା, ସବୁକିଛି ସରିଗଲା। ଏକମାତ୍ର ଜିନିଷ ରହିଲା କ'ଣ ନା, ଯେଉଁ ସମୁଦ୍ରର ଘନତ୍ୱକୁ ମାପିବାକୁ ମୁଁ କେବେ କଳ୍ପନା ବି କରିନଥାନ୍ତି, ତାରି ଉପରେ ଡୁବିଛି, ବାହାରି ଆସିଛି। ଯେଉଁ ଭଗବାନଙ୍କୁ କେବେ ଜୀବନରେ ମୁଁ ଚିନ୍ତା କରିନଥାନ୍ତି, ତାଙ୍କର ସେଇ ଅନନ୍ତ ବାହୁଯୁଗଳରେ ମୁଁ ବଞ୍ଚିଛି। ଆଉ ତାଠାରୁ ବଡ଼ ସୁଖ କ'ଣ? ଆଉ କିଛି ପଚାରେ ନା। ଅନେକ ରହସ୍ୟ ଅଛି, ତାକୁ ରହସ୍ୟ ହୋଇ ରହିବାକୁ ଦିଏ। ଅନେକ ଘନତ୍ୱ ଅଛି, ତାକୁ ଅତିକ୍ରମ କରିବାକୁ ଚେଷ୍ଟା କର ନା, ଚାଲ ଯିବା। ଏଇ ହେଉଛି ଆମ ଜୀବନର ସତ୍ୟ। ଅତଏବ ସେଇ ମା ଆସିଛନ୍ତି, ସେଇ ମାଙ୍କର ଆସ୍ପୃହା ଅଛି। Her aspiration called high destiny down. ତାକୁ ନିୟତିକୁ ଆଣିକରି ପହଞ୍ଚିଛି, ଯେଉଁଠିରେ ଆସିକରି ପହଞ୍ଚିଛି। ଆଜି ଆପଣ ଦ୍ୱାଦଶ ତିଥିରେ ପାଳନ କରିବାକୁ ଯାଉଛନ୍ତି, ଶ୍ରୀତନୁ ସ୍ମାରକୀ ସମାରୋହରେ ଆପଣମାନେ ବସିଛନ୍ତି। କଳ୍ପନା କରି ଦେଖନ୍ତୁ, ଭଗବାନଙ୍କର ଦେହାଂଶ, ଦେହର ଅଂଶ ହେଉଛି ଦେହାଂଶ। ପ୍ରଭୁଙ୍କର ଦେହର ନଖ ଚୁଟି ତାଙ୍କର ନିଜର ଅଂଶ ଏଠାରେ ସ୍ୱୟଂ ସେ ଚେତନା ଉପସ୍ଥାପିତ ହେଇଛି ଏବଂ ତା ଭିତରେ ପ୍ରତିଷ୍ଠିତ ହେଇଛି। ବିଭିନ୍ନ ପ୍ରକାର ବାକ୍ସରେ ଆପଣ ନେଇକରି ଆସିଛନ୍ତି। ସପ୍ତ ସେଭେନ୍ ୱାର୍ଲଡ ଯେମିତି ଦେଖିଥିଲେ, ସାତଟା ବାକ୍ସ ଭିତରେ ସେ ଆସିକରି ପହଞ୍ଚିଛି, ଆଶ୍ରମରୁ ପଠା ହେଇଛି। ତେଣୁ ଏଠି ଯେଉଁ ଆସିକରି ପହଞ୍ଚିଛି, ଏଠା ଭିତରେ ଯେତେବେଳେ ପ୍ରବେଶକୁ ପଠେଇଛନ୍ତି, ଅନେକ ଜାଗାରେ ଅଛି, ପୃଥିବୀର ସବୁ ଜାଗା ଅଛି, ଆଜି ମଧ୍ୟ ପ୍ରତିଷ୍ଠିତ ହେଉଛି, ଏବେ ମଧ୍ୟ ଲୋକ ଆଣିକରି ଘରେ ରଖିଛନ୍ତି, ସିଏ ମଧ୍ୟ ପ୍ରତିଷ୍ଠା ହେବ। ଯାହା ବି ହଉ, ଗୋଟିଏ ଜିନିଷ ହେଉଛି କ'ଣ ନା, ମନ୍ଦିର ମସଜିଦ ସତ୍ୟ ମିଥ୍ୟା ସାଙ୍ଗରେ ଆମର ସତ୍ୟ ନାହିଁ। ଆମର ଚେତନା କେତେ ବାଟ ଗଲାଣି?
ଚେତନାର ଆମୂଳଚୂଳ ପରିବର୍ତ୍ତନ ହେଉଛି ପୂର୍ଣ୍ଣ ଯୋଗ। ଭଗବାନ ମନ୍ଦିରର ଭିତରେ ଅଛନ୍ତି, ଭଗବାନ ମୋ ଭିତରେ ଅଛନ୍ତି, ଭଗବାନ ସତ୍ୟ, ଭଗବାନ ଜ୍ୟୋତି, ଭଗବାନ ଆଲୋକ, ସେ ଆସିକରି ପହଞ୍ଚିଛନ୍ତି ଏବଂ କହି ଯାଇକରି ଗଲେ ମଧ୍ୟ, "The divine is what we adore in Sri Aurobindo." ଭଗବାନଙ୍କୁ ଯାହାକୁ ଆମେ ଶ୍ରୀ ଅରବିନ୍ଦଙ୍କ ରୂପରେ ପାଳନ ପୂଜା କରୁଛୁ, ସେଇ ହେଉଛନ୍ତି ଭଗବାନ। ଅତଏବ ଭଗବାନ ଆପଣଙ୍କ ମେସେଜ ଲେଖା ହେଇଛି, ଏଇଠି ରହୁଛନ୍ତି। ତାପରେ ପୁଣି ହେଉଛନ୍ତି ବି, ତାପରେ କହୁଛନ୍ତି, ହୁ ଆର୍ ରେଡି, ମୁଁ ସେଇମାନଙ୍କ ପାଖରେ ନିଜକୁ ମାନିଫେଷ୍ଟ କରେ ଯେଉଁମାନେ କ'ଣ କରନ୍ତି, who are ready to see and hear him. ଯାକି ଆପଣରେ ଆପଣ ଶୁଣିକିରି ଆସିଛନ୍ତି, ଦେଖିକିରି ଆସିଛନ୍ତି, ଆହୁରି ମଧ୍ୟ ଅନେକ ସ୍ଥାନରେ ଲେଖିକିରି ଯାଇଛନ୍ତି, ଶୁଣିକିରି ଯାଇଛନ୍ତି, ବୁଝିକିରି ଯାଇଛନ୍ତି। କ'ଣ ଲେଖୁଛନ୍ତି? ଦ କହୁଛନ୍ତି, "To thee who hast been the material envelope of our Master, to thee our infinite gratitude. Before thee who hast done so much for us, who hast struggled, suffered, hoped, endured so much, before thee we bow down and implore that we may never forget even for a moment all we owe to thee. କେତେ ଯେ ତୋ ପାଖରେ ଆମେ କୃତଜ୍ଞ, ତାହା ଆମେ କହିପାରିବୁ ନାହିଁ। ତାପରେ ପୁଣି ଯିବେ, ଆହୁରି ମଧ୍ୟ ସୁନ୍ଦର ଭାବରେ ମେସେଜ ଶୁଣିବେ। କ'ଣ କହିବେ? ଦ ୱାର୍ଲଡ କହୁଛନ୍ତି, "What Sri Aurobindo represents in the world history is not a teaching nor even a revelation. It is a decisive action direct from the Supreme." ତେଣୁ ଚିନ୍ତା କରି ଦେଖନ୍ତୁ, we must not be bewildered by the circumstances, outwardness, କାରଣ ପ୍ରଭୁ ଆମରି ପାଖରେ ରହିଛନ୍ତି, ଗାଇଡ୍ କରି ନେଉଛନ୍ତି, ରାସ୍ତା ଦେଖାଉଛନ୍ତି, ଆଲୋକମୟ କରୁଛନ୍ତି, ହାତକୁ ଧରିଛନ୍ତି, ପହଞ୍ଚେଇ ଦେଉଛନ୍ତି। ଏପରି ପ୍ରକାର ଅଙ୍ଗୀକାରତା କରିବାକୁ ଯେଉଁ ପ୍ରଭୁ ଯେତେବେଳେ ଆପଣଙ୍କ ପାଖରେ ଆସିଛନ୍ତି, ଯାହାଙ୍କର ଦ୍ୱାଦଶ ଜନ୍ମ ବାର୍ଷିକୀ ଆପଣମାନେ ପାଳନ କରିବାକୁ ଯାଉଛନ୍ତି, କଳ୍ପନା କରି ଦେଖନ୍ତୁ କେତେ ସତରେ ଆମେ ମହିୟାନ, କେତେ ଭାଗ୍ୟବାନ। ତେଣୁ ତାପରେ ଅଛି କ'ଣ? ଆଶ୍ରମ ଭିତରେ ଯେଉଁ ସମାଧି ଭିତରେ ଯାଉଛନ୍ତି, କ'ଣ? ମାକ୍ସିମମ୍ ପିସ୍, ପ୍ରୋଗ୍ରେସ୍, ପରସେଭରାନ୍ସ, ଅନନ୍ତ ଶାନ୍ତି, ଅନନ୍ତ ମାଧୁର୍ଯ୍ୟ ତାରି ଭିତରେ ରହିବେ। ଯାହା କହିବେ ମା ଶୁଣୁଛନ୍ତି, ଯାହା ଭାବୁଛନ୍ତି ତାହା ସେଥିରେ ଲେଖା ହେଇଛି। ତେଣୁ ଏଇଭଳି ଶାନ୍ତିକୁ ଆମେ ରହିବୁ କେମିତି ନା ସେଇ ଗୋଟିଏ ଜିନିଷ ମେଣ୍ଟେନ୍ କରିବୁ କେମିତି? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହିଲେ, "The longevity of the organization depends upon the presence and consciousness of the Supreme Mother." ଗୋଟିଏ ଲାଇନ୍। ସ୍କୁଲ କରନ୍ତୁ, ପାଠଚକ୍ର କରନ୍ତୁ, ରିଲିକ୍ସ କରନ୍ତୁ, କିଛି କଥା ଇଏ ନାହିଁ। କେବଳ ତାର ଲଙ୍ଗେଭିଟି। ଲଙ୍ଗେଭିଟି ମାନେ ବୁଝୁଛନ୍ତି ତ? କେତେ ଦିନ ତାହା ସ୍ଥାୟୀ ହେବ ନିର୍ଭର କରୁଛି ଦୁଇଟା ଜିନିଷ ଉପରେ। ପ୍ରଥମ ଜିନିଷ ହେଉଛି କ'ଣ? ପ୍ରେଜେନ୍ସ। ଦ୍ୱିତୀୟ ଜିନିଷ କ'ଣ ନା କନସିୟସନେସ୍। କାହାର? ସୁପ୍ରିମ ମଦର। ଯେପର୍ଯ୍ୟନ୍ତ ତାଙ୍କର ଉପସ୍ଥିତି ଅଛି, ଯେପର୍ଯ୍ୟନ୍ତ ତାଙ୍କର ଚେତନା ଅଛି, ସେ ପର୍ଯ୍ୟନ୍ତ ଇଏ ଅନୁଷ୍ଠାନ ବଢ଼ି ବଢ଼ି ଚାଲିଥିବ, ଏଥିରେ ସନ୍ଦେହ କରିବାର ନାହିଁ। କେତେ ପରସେଣ୍ଟ ମୁଁ ହେଇଛି, ଯେମିତି କହିଲେ year of purification, year of truth ବୋଲିକିରି କହୁଛନ୍ତି। ତେଣୁ year of truth, year of purification ଯେତେବେଳେ କହୁଛନ୍ତି, ସେତେବେଳେ କ'ଣ କହୁଛନ୍ତି ନା ନିଜେ ମୁଁ ପିଓର ହେଲେଣି କି? ଦେହରେ ସାବୁନ ମାରିଦେଲେ, ମୁଣ୍ଡରେ ସାମ୍ପୋ ମାରିଦେଲେ ସିନା ଦେହଟା, ଚୁଟିଟା ସିନା ଶାନ୍ତ ହେଇଯିବ, ସଫା ହେଇଯିବ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, "Look everything in the soul's vision." କେମିତି ମୁଁ ଦେଖିବି ନା ଆତ୍ମାର ଭିଜନରେ ଦେଖିବାକୁ ଚେଷ୍ଟା କରନ୍ତୁ। ଆତ୍ମାକୁ ତ ମୁଁ ଚିହ୍ନିନି, ଦେଖିବି କେମିତି, କଳ୍ପନା କରିବି କେମିତି? ଯେମିତି ଆପଣମାନେ ଚିନ୍ତା କରନ୍ତି, ହଠାତ୍ ଗୋଟେ କାମ ଆସିକରି ପହଞ୍ଚିଲା, ଇଲେକ୍ଟ୍ରିକାଲ ସେକ୍ସନର ବୁଲୁ ଭାଇ ଗଲେ ମାଆଙ୍କୁ ଦେଖିବା ପାଇଁ, ଦେଖିଲା ବେଳକୁ ବନ୍ଦ ହେଇଯାଇଛି। ତେଣୁ ସେ କାହାକୁ କହିବେ? ସାଙ୍ଗେ ସାଙ୍ଗେ ସେ ସମାଧିରେ ଆସିକରି କହିଦେଇକରି ପଳେଇ ଆସିଲେ। ତା ପରଦିନ ମା ଦେଖା ହେଲେ, ତୁ ଆସିଥିଲୁ, କହିଥିଲୁ, ମୁଁ ଜାଣିଛି। ନା, ମୁଁ ତୋ ପାଖକୁ ଯାଇନି। ନା, ସେଇଠି କହିଦେଇଛୁ ଯାହା ମୁଁ ଜାଣିଛି। କାରଣ ଚେତନାର ସ୍ୱର ଭିନ୍ନ ସ୍ୱର, ଭିନ୍ନ ସ୍ୱାଦ ଭିତରେ ସେମାନେ ଥାଆନ୍ତି। ତେଣୁ ଏହାର ଅବସ୍ଥା ଜାଣିଛନ୍ତି। ତେଣୁ ସେଇ ରିଲିକ୍ସକୁ ଏଠି ପ୍ରତିଷ୍ଠା କରିଛନ୍ତି। ସେଇ ରିଲିକ୍ସକୁ ପ୍ରତିଦିନ ଆମେ ମୁଣ୍ଡରେ ଲଗାଉଛନ୍ତି, ପ୍ରଣାମ କରୁଛନ୍ତି। ସେଇ ଅନନ୍ତ ପ୍ରଶାନ୍ତି ଭିତରେ ଆମେ ଉବୁଟୁବୁ ହେଉଛନ୍ତି, ତାରି ଭିତରେ ରହିଛନ୍ତି, ସେଇ ବାତାବରଣ ଭିତରେ ରହିଛନ୍ତି। ଯଦି ଆମେ ନିଜକୁ ବଦଳେଇ ନ ପାରିବା, ଯଦି ନିଜକୁ ଆମେ ସେଇ ଆତ୍ମାର ଦର୍ପଣରେ ଦେଖି ନ ପାରିବା, ଯଦି ନିଜ ଭିତରେ ଥିବା ସେଇ ପରମବ୍ରହ୍ମକୁ ଆମେ ଚିହ୍ନି ନ ପାରିବା, ତାହେଲେ ଚିନ୍ତା କରି ଦେଖନ୍ତୁ ଜୀବନର ଗତି କେଉଁଠିକି ଯାଉଛି। ଉଦ୍ଦାମ ପ୍ରବାହ ନେଇ ବଞ୍ଚିଥିବା ମଣିଷ, ଜୀବନର ବାସ୍ତବତାକୁ କଳି ନ ପାରୁଥିବା ମଣିଷ, ସ୍ୱପ୍ନର ଜାଲ ଭିତରେ, ମାୟା ଭିତରେ ବୁନ୍ଦି ହୋଇ ରୁନ୍ଧି ହେଇଯାଇଥିବା ମଣିଷ, ତଥାପି ଏବେ ବି ବୁଝି ରଖିବା ଉଚିତ, ଏକ ବିରାଟ ଶାଶ୍ୱତ ସତ୍ୟ ଏଠି ଆସି ଅବତରଣ କରିଛି, ଯେଉଁ ଅବତରଣର ଘନ ଗର୍ଜନ, ଘନ ଶବ୍ଦ ଆମ କାନ ଗହ୍ୱରରେ ଗୁଞ୍ଜରିତ ହେଉଛି। ଜାଣି ମଧ୍ୟ ଆମେ ବୁଝିଛୁ, କାରଣ ଆମେ ଜାଣିନୁ ଯେ ବୋଧହୁଏ ଗୋଟିଏ ମେସେଜ ଯେଉଁ ଶୁଣିଥିଲେ, "The greatest moments are least noisy." ସେ ଲିଷ୍ଟ ନଏଜି, ଶବ୍ଦ ନାହିଁ, ସ୍ୱର ନାହିଁ, ତରଙ୍ଗହୀନ ଶବ୍ଦ ଯେତେବେଳେ ଆସିକରି ଆପଣଙ୍କ ପାଖରେ ବସିଛି, ଆପଣ ଯେତେବେଳେ ଜାଣିପାରୁଛନ୍ତି। ତେଣୁ ଗୋଟିଏ ଜିନିଷ ହେବା, ଆମେ ପ୍ରସ୍ତୁତ ହେବା, ସେଇ ପରମପ୍ରଭୁକୁ ଆସ୍ପୃହା କରିବା ଏବଂ ଡାକି ଚାଲିବା। ତାରି ଭିତରେ ଗୋଟିଏ ଜିନିଷ ଅନୁଭବ କରିବା ନିଶ୍ଚିତ ହେବ, nature shall live to manifest the secret God. The spirit shall take up the human play.
This earthly life become the life divine. ଏହି ସମାରୋହରେ, ଶୀତନୁ ସ୍ମାରକୀ ସମାରୋହରେ ଉପସ୍ଥିତ ହୋଇଥିବା, କରୋନାର ଉତ୍ପୀଡ଼ନକୁ ତଳେ ପକାଇ ଦେଇଥିବା, ଆଗକୁ ଆସିଥିବା ପ୍ରତ୍ୟେକ ଅପା ଭାଇମାନେ ସେହି ସ୍ମୃତିକୁ ରକ୍ଷା କରନ୍ତୁ, ସେହି ପବିତ୍ରତା ଭିତରକୁ ଯାଆନ୍ତୁ, ସେହି ଶାଶ୍ୱତ ଆନନ୍ଦ ଭିତରେ ରୁହନ୍ତୁ, ସେହି ଦିବ୍ୟ ପ୍ରଶାନ୍ତିକୁ ନିଜର କରନ୍ତୁ। ସେଇ ଯେଉଁ ଆସିଛନ୍ତି, salute to the advent of the truth, only truth, କାରଣ victory of the truth is ultimately certain. ଆଉ ଥରେ ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା। ବନ୍ଦେ ମାତରମ୍। ନମସ୍କାର, ପ୍ରଣାମ।